ମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବା ପାଇଁ ଶ୍ରୀଯୁକ୍ତ ହରପ୍ରସାଦ ଦାସ ମହୋଦୟ।
ଶ୍ରଦ୍ଧେୟ ସଂଗ୍ରାମ, ଜିଲ୍ଲାପାଳ ଜଗତସିଂହପୁର, ସୁଧୀବୃନ୍ଦ, ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଜଗତସିଂହପୁର ଓ ଏହି ବକ୍ତୃତାମାଳାର ଆୟୋଜକ ଶ୍ରୀମାନ ସଂଗ୍ରାମଙ୍କ ବିଷୟରେ ପଦେ ଦିପଦ କହେ। ଜଗତସିଂହପୁରରେ କେମିତି କେଜାଣି, ଇଏ ମୋ ମାଟି, ମୁଁ ଏଇ ମାଟିରେ ଜନ୍ମ। ଯେବେ ଯେବେ ମୁଁ ଏଠିକି ଆସିଛି, କିଛି ନା କିଛି ନୂଆ କଥା ଘଟିଛି। ଏଠି ବିପ୍ଳବ ବସିଛନ୍ତି। ଓଡ଼ିଶାର ଏକମାତ୍ର ପାଠକ ସାମ୍ମୁଖ୍ୟର ପରିକଳ୍ପନା କରାହେଇଥିଲା ଗୋଟେ ବହି ମେଳାରେ ଏବଂ ତାକୁ ବିପ୍ଳବ। ଲେଖକମାନଙ୍କର ଅନୁଷ୍ଠାନ ଅଛି, ଲେଖକମାନେ ପରସ୍ପର ସହିତ କଥାବାର୍ତ୍ତା କରନ୍ତି, କିନ୍ତୁ ପାଠକମାନେ କିଛି କହିବାର ସୁଯୋଗ କେବେ ମିଳେ ନାହିଁ। ତ ପାଠକମାନେ ଜଗତସିଂହପୁରରେ ଏକାଠି ହେଇଛନ୍ତି, ଓଡ଼ିଆ ପାଠକମାନେ ବୋଲି ମୁଁ ବିଶ୍ୱାସ କରୁଛି। ଭର୍ଚୁଆଲି ତାକୁ କି ରୂପ ଦେବେ ଭବିଷ୍ୟତରେ ବିପ୍ଳବ ସେ ଜାଣନ୍ତି ଏବଂ ଆଶା କରୁଛି ତା ସମ୍ଭବ କରି ଦେଖେଇବେ। ଏବେ ମଣ୍ଡା ସାହିରେ ଗୋଟେ କାର୍ଯ୍ୟକ୍ରମର ମଧ୍ୟ ସୂତ୍ରପାତ ମୁଁ କରିଥିଲି କିଛି ଦିନ ତଳେ, ସେ ବି ରୂପ ନେଉଛି ବୋଲି ମୋତେ କୁହାଗଲା। ଏବଂ ଆଜି ବିସ୍ମୟର କଥା ଯେ ମୋ ଶ୍ରଦ୍ଧେୟ ସଂଗ୍ରାମ ଏଭଳି ଗୋଟେ ପରିକଳ୍ପନା କରିଛନ୍ତି। ସେ ଜଣେ ବିଚକ୍ଷଣ ପ୍ରଶାସକ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁଦିନର, ଅତ୍ୟନ୍ତ ସ୍ନେହର ସମ୍ପର୍କ। ଏବଂ ସେ ଯେତେବେଳେ ବିପଦ ପଡ଼ିଛି ରାଜ୍ୟ ସରକାରଙ୍କ, ତାଙ୍କୁ ଡକା ହେଇଛି। ଦଙ୍ଗା ବେଳେ କନ୍ଧମାଳରେ ତାଙ୍କୁ ଡକା ହେଲା। ଓକାକର ପରିକଳ୍ପନା କରାଗଲା। ଓକାକ ନୁହେଁ ତ, ତାଙ୍କର ଭର୍ଚୁଆଲ ଏକାଡେମୀ, ଓଭି, ଓଡ଼ିଆ ଭର୍ଚୁଆଲ ଏକାଡେମୀ, ତାଙ୍କୁ ଡକାଗଲା। ଏବେ ସେ ଆସି ଜଗତସିଂହପୁରରେ ପହଞ୍ଚିଛନ୍ତି। କାଳିଆ ଯୋଜନା ବି କରୁଥିଲେ। କାଳିଆ ଯୋଜନା, ଭର୍ଚୁଆଲ ଏକାଡେମୀ, ଦଙ୍ଗା, ଜଗତସିଂହପୁର, ଏସବୁଥିରେ ସିଏ ଏବଂ ତା ସହିତ ସାହିତ୍ୟ, ଏସବୁ ମିଶିକରି ସେ କାର୍ଯ୍ୟ କରୁଛନ୍ତି ଏବଂ ସବୁଠାରେ ତାଙ୍କ ଦକ୍ଷତା ସ୍ୱାକ୍ଷର ରଖିଛନ୍ତି। ଆଉ ଯେଉଁ ଜ୍ଞାନପୁଞ୍ଜ ବକ୍ତୃତାମାଳା, ଏ ଗୋଟେ ନୂଆ କଥା। He wants Jagatsinghpur to be the hub of knowledge of Odisha. Knowledge hub, knowledge ହବ୍ରୁ ଯେଉଁ କଥା କୁହାଯାଏ, ସେ ବିଚ୍ଛୁରିତ ହୁଏ ଚାରିଆଡ଼କୁ। ତେଣୁ ଏଇଟା ଜ୍ଞାନପୁଞ୍ଜ, ଗୋଟେ କ୍ଲଷ୍ଟର ଅଫ୍ ନଲେଜ ସିଷ୍ଟମକୁ କଥା କହୁଛନ୍ତି ସଂଗ୍ରାମ। ଏବଂ ମୁଁ ଗର୍ବିତ ଯେ ଜଗତସିଂହପୁର ଜିଲ୍ଲାର ହିଁ ଜ୍ଞାନପୁଞ୍ଜର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବନ୍ଧୁଗଣ, ମୁଁ ଭଲ ଭାବରେ ଜାଣିଛି ଯେ ଆପଣମାନଙ୍କ ଭିତରେ ଅଧିକାଂଶ ଲୋକ ମୋ ଲେଖା ପଢ଼ିନାହାନ୍ତି, ଏ ବିଷୟରେ ମୋର କୌଣସି ସନ୍ଦେହ ନାହିଁ। ତେଣୁ ସାହିତ୍ୟରେ ଆଗ୍ରହ ରଖୁଥିବା ଲୋକ ଯେ ସବୁବେଳେ ଏକାଠି ହେବେ, ଏଭଳି ଆଶା ଆମେ କରିପାରିବା ନାହିଁ। ଏବଂ ମୁଁ ତ ବିଶ୍ୱାସ କରେ ଯେ ଏକବିଂଶ ଶତାବ୍ଦୀର ପ୍ରଥମ ପାଦରେ ସାହିତ୍ୟ ଆଉ ସାହିତ୍ୟରେ ନାହିଁ। ବର୍ତ୍ତମାନ ସାହିତ୍ୟ ବିଚ୍ଛୁରିତ ହେଇଯାଇଛି ବିଭିନ୍ନ କାର୍ଯ୍ୟକ୍ରମରେ। ଆପଣ ଜିଲ୍ଲାର କାର୍ଯ୍ୟକ୍ରମ କରୁଛନ୍ତି, ଜିଲ୍ଲାରେ ଗ୍ରାମ ଉନ୍ନୟନ କରୁଛନ୍ତି, ରାସ୍ତାଘାଟ କରୁଛନ୍ତି, ଗ୍ରାମ ଲୋକଙ୍କର ବିକାଶ କରୁଛନ୍ତି, ସବୁଥିରେ ସାହିତ୍ୟର ଗୋଟେ ଏଲିମେଣ୍ଟ ଅଛି। ସେ ଏଲିମେଣ୍ଟଟାକୁ ଧରି ନ ପାରିବା ଯୋଗୁଁ ମୁଁ ଭାବୁଛି ପ୍ରଶାସନ ଅଧିକାଂଶ ସମୟରେ ବିଫଳ ହେଉଛି। ଲୋକସତ୍ତାକୁ ଯେପର୍ଯ୍ୟନ୍ତ ଆପଣ ଧରି ନ ପାରିବେ ପ୍ରଶାସନରେ, ସେ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ କାର୍ଯ୍ୟକ୍ରମ ସଫଳ ହେବାର କୌଣସି ସମ୍ଭାବନା ନାହିଁ। କାରଣ ଆପଣ ମଣିଷମାନଙ୍କୁ ନେଇ ପ୍ରୋଗ୍ରାମ କରୁଛନ୍ତି ଏବଂ ମଣିଷମାନଙ୍କୁ ବୁଝୁନାହାନ୍ତି। ମଣିଷମାନଙ୍କୁ ବୁଝିବାର ଆବଶ୍ୟକତା ସବୁ ଜାଗାରେ ଅଛି, ସବୁ ପ୍ରଶାସନରେ ଅଛି ଏବଂ ପ୍ରଶାସନ ଭିତରେ ଗୋଟେ ସାହିତ୍ୟ ମଧ୍ୟ ଅଛି। ଏ ଶିକ୍ଷା ମଧ୍ୟ ଦେଇଥିଲେ କେନ୍ଦ୍ର ମନ୍ତ୍ରାଳୟରେ ମୋର ଜଣେ ମନ୍ତ୍ରୀ, ଭାରତ ସରକାରଙ୍କର ଶ୍ରମ ମନ୍ତ୍ରୀ ମଧ୍ୟ ଶ୍ରମ ମନ୍ତ୍ରାଳୟରେ ଥିଲେ। ଆମେ ଜେନେଭା ଯାଇଥିଲୁ। ଟି ଅଞ୍ଜୟା, ସେ ବିଶେଷ ପାଠ ପଢ଼ିନାହାନ୍ତି। ଗୋଟେ ପରିସ୍ଥିତିରେ ସେ ମୋତେ କହିଲେ, ଆପଣ ମୋତେ କହନ୍ତୁ ଯେ ମୁଁ କ'ଣ କହିବି। ମୁଁ ତାଙ୍କୁ କହିଲି ଯେ ମୁଁ ଯାହା ଲେଖିବି ଆପଣ କ'ଣ ତାହା କହିବେ? ସେ ମୋତେ ଗୋଟେ ବଡ଼ କଥା କହିଥିଲେ, ଯେଉଁଟା ସଂଗ୍ରାମ ବି ଶୁଣିବା ଦରକାର ଏବଂ ଜିଲ୍ଲା ଅଧିକାରୀମାନେ ଶୁଣିବା ଦରକାର। ସେ କହିଲେ, "हम मंत्री हैं, हम मंत्री हैं, हम लोगों की मुंह हैं, we are the faces of the people. आप हमें साहित्य देंगे क्योंकि हम मूर्ख हैं। ମୁଁ କିଛି ଜାଣିନାହିଁ, ମୁଁ ଲୋକଙ୍କ ମୁହଁ, ମୋତେ ସାହିତ୍ୟ ଦେବ ବ୍ୟୁରୋକ୍ରାସି। ତେଣୁ ଆପଣ ଯାହା କରୁଛନ୍ତି ସେ ହେଉଛି ସବୁ ସାହିତ୍ୟ। ତେଣୁ ସେ ସାହିତ୍ୟ ଆପଣ ଦେବେ ରାଜନେତାକୁ ସେ ସାହିତ୍ୟ ଦେବେ, ଅର୍ଥନୀତି ବିଶାରଦକୁ ସାହିତ୍ୟ ଦେବେ, ସାଧାରଣ ଲୋକକୁ ବି ସାହିତ୍ୟ ଦେବେ। ତେଣୁ ସାହିତ୍ୟଠାରୁ ଆପଣ ଦୂରରୁ ନୁହନ୍ତି। କିନ୍ତୁ ମୋ ସାହିତ୍ୟ ନ ପଢ଼ିବା ସହିତ ମୋର କୌଣସି ଆଶା ବା ଆକାଂକ୍ଷା ନାହିଁ ଯେ ମୋ ସାହିତ୍ୟ ସମସ୍ତେ ପଢ଼ନ୍ତୁ। ଆପଣ ନ ପଢ଼ିଲେ କିଛି ଯାଏ ଆସେ ନାହିଁ। ଏବଂ ଏଇଥି ଯୋଗୁଁ ଯେଉଁ ମୂଳରୁ ଯେଉଁ ବିଷୟବସ୍ତୁ ଚିନ୍ତା କରାଯାଇଥିଲା, ଓଡ଼ିଆ ଜାତୀୟତାବାଦ କିଭଳି ଭାବରେ ସାହିତ୍ୟରେ ପ୍ରତିଫଳିତ ହେଇଛି, ସେ ବିଷୟକୁ ମୁଁ ନାକଚ କରିଥିଲି ଏଇଥିପାଇଁ ଯେ ଏଥିରେ ଗୁଡ଼ିଏ କୋଟେସନ୍ ଆପଣଙ୍କୁ ପଢ଼ିକି ଶୁଣାଯିବ ଏବଂ ପଢ଼ିସା ଶୁଣି ସାରିଲା ପରେ ଆପଣ ଭାବିବେ ଯେ ଓଡ଼ିଆ ଜାତୀୟତାଟା ଏମିତି କିଛି ଗୋଟେ ବଡ଼ କଥା ନୁହେଁ। ତେଣୁ ତା ଅପେକ୍ଷା ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ସହିତ କିଛି ସମୟ ଭିତରେ ଓଡ଼ିଆ ଅସ୍ତିତ୍ୱର ଗୋଟେ ବିଚାର ଆପଣଙ୍କ ସହିତ ମିଶିକିରି ଏଠି ପ୍ରସ୍ତୁତ କରିବା ପାଇଁ ମୁଁ ଆଗ୍ରହୀ। ସେ ଅସ୍ତିତ୍ୱ ବିଚାର ଆପଣଙ୍କୁ ଜଣେଇବ ହୁଏତ ଯେ ଆମେ କେଉଁ ଧାତୁରେ ଗଢ଼ା, ଆମେ କିଏ। ବହୁତ ଦିନ ତଳେ ଜଣେ ଫରାସୀ ଭଦ୍ରଲୋକ ଓଡ଼ିଶାର ମାନଚିତ୍ର ଦେଖିଲେ। ତାଙ୍କୁ ମୁଁ ଦେଖେଇଲି ଓଡ଼ିଶାର ମାନଚିତ୍ର। ମୁଁ ତାଙ୍କୁ ପଚାରିଲି, ଏଇଟା କେମିତି ଦିଶୁଛି? ସେ ଯେଉଁ ଉତ୍ତର ଦେଲେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଓଡ଼ିଶା ବିଷୟରେ କିଛି ଜାଣନ୍ତି ନାହିଁ। ସେ କହିଲେ, ମୋତେ ଲାଗୁଛି ଜଣେ ରାଜା ମୁଣ୍ଡିଆ ମାରୁଛନ୍ତି ଆଣ୍ଠେଇ ପଡ଼ିକି। ଓଡ଼ିଶାର ମାନଚିତ୍ରକୁ ଦେଖିବେ, ସେ ଯେଉଁ ଗୋଜିଆ ପୋର୍ସନଟା ଅଛି, ସେଇଟା ହେଉଛି ମୁକୁଟ। ଆଣ୍ଠେଇ ପଡ଼ିଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଜଣେ ରାଜା ନତମସ୍ତକ ହେବାର ଚିତ୍ର ହେଉଛି ଓଡ଼ିଶାର ମାନଚିତ୍ର। ଚିନ୍ତା କରିକି ଦେଖିବେ, ଇଏ ହେଉଛି ଜଣେ ଲୋକର ପରିକଳ୍ପନା ଓଡ଼ିଶାର ମାନଚିତ୍ରକୁ ନେଇ। ଏଇ ଯେଉଁ ବିଚିତ୍ର କଥାଟି ସେ କହିଲେ, ଏଇ କଥା ଭିତରେ ରହିଛି ଓଡ଼ିଆ ଅସ୍ତିତ୍ୱର ଗୋଟେ ବାଚନ, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଏ ନାହିଁ। ମୁଁ ଆପଣମାନଙ୍କୁ କିଛି ସମୟ ଭିତରେ ତାହା କହିବାକୁ ଚାହୁଁଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଜ୍ଞାନପୁଞ୍ଜ ବକ୍ତୃତାମାଳାର ନିର୍ମାଣ, ଇଏ ହେଉଛି ଓଡ଼ିଆଙ୍କର ଚିନ୍ତା ରାଜ୍ୟରେ ଗୋଟେ ହସ୍ତକ୍ଷେପ। ଓଡ଼ିଆଙ୍କ ଚିନ୍ତା ରାଜ୍ୟରେ ହସ୍ତକ୍ଷେପ, ଏଇ କଥାଟିକୁ ସ୍ପଷ୍ଟ କଲେ ଆପଣ ଜାଣିପାରିବେ ଓଡ଼ିଆ ଅସ୍ତିତ୍ୱର କେଉଁ ବିଚାର ମୁଁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାକୁ ଚାହୁଁଛି। ଚିନ୍ତା ରାଜ୍ୟରେ ହସ୍ତକ୍ଷେପ, ତା ପୂର୍ବରୁ ପ୍ରଥମେ ଜାଣିବାକୁ ପଡ଼ିବ ଓଡ଼ିଶା ରାଜ୍ୟଟା କ'ଣ। ଆପଣମାନେ ତ କିଏ ଜାଣିଛନ୍ତି କି ନାହିଁ, ଓଡ଼ିଶାର ରାଜ୍ୟର ପ୍ରଥମ ପରିକଳ୍ପନା କରିଥିଲେ କପିଳେନ୍ଦ୍ର ଦେବ। ଏବଂ ଓଡ଼ିଶା ଯେଉଁ ନାଁଟା ଆମେ ବ୍ୟବହାର କରୁଛେ ବର୍ତ୍ତମାନ, ସେଇଟା ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବ କଲେ। ଏବଂ କପିଳେନ୍ଦ୍ର ଦେବଙ୍କ ସମୟରେ ଏଇ ମାଟିର ମହାକବି ସାରଳା ଦାସ ଥିଲେ, ଯିଏ ଲେଖିଲେ ମହାଭାରତ। ଏବଂ ମହାଭାରତରେ ସେ ଓଡ଼ିଆ ଭାଷାକୁ ଗୋଟେ ରୂପ ଦେଲେ ଏବଂ କପିଳେନ୍ଦ୍ର ଦେବ ଓଡ଼ିଆ ଭାଷାକୁ ରାଜଭାଷା ବୋଲି ଘୋଷଣା କଲେ। ଓଡ଼ିଆ ହେଲା ରାଜଭାଷା, ଓଡ଼ିଶା ହେଲା ରାଜ୍ୟର ନାମ। ଇଏ ହେଉଛି ପଞ୍ଚଦଶ ଶତାବ୍ଦୀର ଘଟଣା। ଓଡ଼ିଆକୁ ରାଜଭାଷା କାହିଁକି ଘୋଷଣା କରାଗଲା ଏବଂ କପିଳେନ୍ଦ୍ର ଦେବ ତାକୁ କାହିଁକି କଲେ? କାରଣ କପିଳେନ୍ଦ୍ର ଦେବ ହେଉଛନ୍ତି ପ୍ରଥମ ଓଡ଼ିଆ ଗଜପତି ଓଡ଼ିଶାର, ଯାହାଙ୍କର ବିରୋଧ କେବଳ ଅମଲାମାନଙ୍କର, ଏବର ଅମଲା ଏବଂ ସେତେବେଳେ ସମୟର ସାମନ୍ତ, ସେ ପ୍ରଥା ବିରୁଦ୍ଧରେ ନଥିଲା। ତାଙ୍କର ଗୋଟେ ଅଭିଯୋଗ ଥିଲା ସଂସ୍କୃତ ବିରୁଦ୍ଧରେ ମଧ୍ୟ, ଯେ ସଂସ୍କୃତ ହେଉଥିଲା ରାଜଭାଷା ସେତେବେଳେ ଏବଂ ସଂସ୍କୃତ ବଦଳରେ ସେ ଓଡ଼ିଆ ଭାଷାକୁ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ। ତେଣୁ ସେ ଓଡ଼ିଆ ଭାଷାକୁ ଘୋଷଣା କଲେ ରାଜଭାଷା ଭାବରେ ଏବଂ ତାର ପ୍ରମାଣ କରିଦେଲେ ସାରଳା ଦାସ ମହାଭାରତ ଲେଖିକି ଯେ ଏଇଟା କେବଳ ରାଜଭାଷା ନୁହେଁ, ଏ ରାଜଭାଷାର ଆଗକୁ ମଧ୍ୟ ଯାଇପାରିବେ, ଏ ଭାଷାର ବହୁତ ସାମର୍ଥ୍ୟ ଅଛି। ତେଣୁ ସାରଳା ଦାସ ଏଇ ମାଟିରୁ ହିଁ ସନ୍ଦେଶ ଦେଲେ ଯେ ଓଡ଼ିଆ ଭାଷା ବହୁ ଦୂର ଯିବାର ଅଛି ଏବଂ ଇଏ ହେଉଛି ରାଜ୍ୟର ଭାଷା, ଜଗତସିଂହପୁର ମାଟିର ସନ୍ତାନ। ଇଏ ଘଟିଲା ପଞ୍ଚଦଶ ଶତାବ୍ଦୀରେ ଏବଂ ୟା ପରେ ଷୋଡ଼ଶ ଶତାବ୍ଦୀର ମହାକବି ଜଗନ୍ନାଥ ଦାସ ଭାଗବତ ରଚନା କଲେ ଏବଂ ଭାଗବତ ରଚନା କରିକି ସେ ଓଡ଼ିଆ ଭାଷାକୁ ତାର ବ୍ୟାକରଣ ଦେଲେ। ଭାବନ୍ତୁ ଏ ଭାଷା କେମିତି ବଢ଼ିଛି ଏବଂ ଏ ଅସ୍ମିତା ବା ଆମର ଅସ୍ତିତ୍ୱ କିଭଳି ଭାବରେ ବିକଶିତ ହେଇଛି। ଜଗନ୍ନାଥ ଦାସ ଓଡ଼ିଆ ଭାଷାକୁ ତାର ବ୍ୟାକରଣ ଦେଲେ। ଆମକୁ ବହୁତ ସମୟରେ ପଚରାଯାଏ ଯେ ଓଡ଼ିଆ ଗୋଟିଏ ଶାସ୍ତ୍ରୀୟ ଭାଷା, କିନ୍ତୁ ଓଡ଼ିଆର ଫିଲୋଲୋଜିକାଲ ଗ୍ରାମାର ନାହିଁ, ଭାଷା ତାତ୍ତ୍ୱିକ ବ୍ୟାକରଣ ନାହିଁ, କାହିଁକି ନାହିଁ? ଏ ଭାଷା ହେଉଛି ବିଶ୍ୱର ଏକମାତ୍ର ଭାଷା ଯେଉଁ ଭାଷାର ଭାଷାତାତ୍ତ୍ୱିକ ବ୍ୟାକରଣ ଏପର୍ଯ୍ୟନ୍ତ ନିର୍ମାଣ କରାଯାଏ ନାହିଁ। କାରଣ ଓଡ଼ିଆ ଭାଷାର ସମସ୍ତ ବ୍ୟବହାରିକ ବ୍ୟାକରଣ ଭାଗବତରେ ରଖିଛନ୍ତି ଜଗନ୍ନାଥ ଦାସ। ଆପଣ କ୍ରିୟା କିଭଳି ବ୍ୟବହାର କରିବେ, ବିଶେଷ୍ୟ କିଭଳି ବ୍ୟବହାର କରିବେ, ବିଶେଷଣ କିଭଳି ବ୍ୟବହାର କରିବେ, ତାର ପରିଚୟ ଆପଣ ପାଇବେ ଭାଗବତରୁ। ଜଣେ ଯଦି କେବଳ ଭାଗବତଟାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଦିଏ, ତାହେଲେ ଓଡ଼ିଆ ଭାଷା ବ୍ୟବହାରରେ କୌଣସି ଅସୁବିଧା ହେବ ନାହିଁ। ଆପଣ ଓଡ଼ିଆ ଭାଷାର ବୈଚିତ୍ର୍ୟ ସହିତ ପରିଚିତ ହେଇଯିବେ। କିଭଳି ଭାବରେ ତଦ୍ଭବ ଓ ତତ୍ସମକୁ ମିଶେଇକରି ଶବ୍ଦ ତିଆରି କରାଯାଇପାରେ, କିଭଳି ସଂସ୍କୃତରୁ ଉଦାହରଣ ନିଆଯାଇପାରେ, ସାମ୍ନାରୁ ପଛପଟରୁ ଲୋକଭାଷାରୁ କିଭଳି ଭାଷା ଆସି ସାହିତ୍ୟରେ ବା ବକ୍ତବ୍ୟରେ ପ୍ରବେଶ କରିପାରେ, ଏହାର ପରିଚୟ ଆପଣ ଜଗନ୍ନାଥ ଦାସ ପାଇବେ। ଇଏ ଷୋଡ଼ଶ ଶତାବ୍ଦୀରେ ଘଟିଗଲା। ସାରଳା ଦାସ ଭାଷା ନିର୍ମାଣ କଲେ, ଜଗନ୍ନାଥ ଦାସ ତାକୁ ଗୋଟେ ବ୍ୟାକରଣ ଦେଲେ। ସପ୍ତମ ଅଷ୍ଟଦଶ ଶତାବ୍ଦୀ ଭିତରେ ଭାଷା ସଂସ୍କୃତ ଭାବ ସମ୍ପୂର୍ଣ୍ଣ ଭାବରେ ନିରାଭରଣ ହେଇଗଲା। ତା ପୂର୍ବରୁ ସଂସ୍କୃତ ଥିଲା ଗୋଟେ ଅଳଙ୍କୃତ ଭାଷା। ଅଳଙ୍କୃତ ଭାଷା ଜାଗାରେ ଓଡ଼ିଆ ଗୋଟେ ଲୋକଭାଷା ଭାବରେ ପ୍ରତିଷ୍ଠା ହେଲା। ତେଣୁ ସପ୍ତମ ଅଷ୍ଟଦଶ ଶତାବ୍ଦୀରେ କବି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ ସାମନ୍ତ ସିଂହାର ଏମାନେ ଭାଷାକୁ ପୁଣି ଥରେ ଅଳଙ୍କାର ଦେଲେ, ଅଳଙ୍କାର ପିନ୍ଧେଇଲେ। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଲା ଏ କଥା। ଏବଂ ଊନବିଂଶ ଶତାବ୍ଦୀରେ ଯେତେବେଳେ ଆସିଲେ କବି ସୂର୍ଯ୍ୟ ବଳଦେବ ରଥ, ସେ କହିଲେ ଏଇ ଭାଷା ସୁନ୍ଦର ହେଇଛି, ଅଳଙ୍କାର ପିନ୍ଧିଛି ଆମ ଭାଷା, କିନ୍ତୁ ୟାର ଚାହାଣୀ ନାହିଁ, ଚଟୁଳତା ନାହିଁ ୟା ପାଖରେ। ଇଏ କେବଳ ଗୋଟେ ଜ୍ଞାନର ଭାଷା, ଶବ୍ଦର ଆଧିକ୍ୟ, ବହୁଆଡମ୍ବର, ଶୃଙ୍ଗାରୀ ଏସବୁ ହେଇଯାଇଛି। ୟା ପରେ ଗୋଟେ ଚଟୁଳତା ଦରକାର, କଥା କହିବାର ଢଙ୍ଗ ଦରକାର। ଗଲାଣି ତ ଗଲା କଥାର ସଙ୍ଗାତ, ଗଲାଣି ତ ଗଲା କଥା, ଭୂପତି ସିନା ମୁଁ ତୋତେ କହିଦେଲି ବଳି ପଡ଼ିବାରୁ ବ୍ୟଥା। ଇଏ ହେଉଛି କଥା କହିବାର ଠାଣି ଭଙ୍ଗୀ, ଓଡ଼ିଆଙ୍କର ଭଙ୍ଗୀ। ଏ ଭଙ୍ଗୀକୁ ଆଣି ପ୍ରବେଶ କରେଇଲେ କବି ସୂର୍ଯ୍ୟ ବଳଦେବ ରଥ ଊନବିଂଶ ଶତାବ୍ଦୀରେ। ଊନବିଂଶ ଶତାବ୍ଦୀରେ ଆଉ ଗୋଟେ କଥା ବି ଘଟିଲା। ଭୀମ ଭୋଇ ବୋଲି ଗୋଟେ ବିଦ୍ରୋହର ସ୍ୱର ମଧ୍ୟ ଆମେ ଶୁଣିଲେ ଊନବିଂଶ ଶତାବ୍ଦୀର ସେ ଦ୍ୱିତୀୟାର୍ଦ୍ଧରେ। ତେଣୁ ବିଦ୍ରୋହର ସ୍ୱର ବି ଆସିଗଲା। ଏବଂ ଏଇଭଳି ଭାଷା ଯାଇ ଆଧୁନିକ କାଳରେ ଯେତେବେଳେ ରାଧାନାଥ ବା ଗଙ୍ଗାଧର ଆସିଲେ, ସେମାନେ ପ୍ରକୃତିକୁ ଆଣିଲେ ସାହିତ୍ୟ ଭିତରକୁ। ଗୋପବନ୍ଧୁଙ୍କ କଥା କହୁଥିଲେ, ଗୋପବନ୍ଧୁ ଯେତେବେଳେ ଆସିଲେ ଦେଶାତ୍ମବୋଧ କଥା ଆସିଲା। ଏବଂ ମଧୁସୂଦନ ଦାସ ଯିଏକି କବି ନଥିଲେ, କିନ୍ତୁ ବୋଧହୁଏ ଓଡ଼ିଆ ଦେଶାତ୍ମବୋଧ କବିତା ପାଇଁ ଯଦି ଦୁଇ ଜଣଙ୍କୁ ମନେ ରଖାଯାଏ, ସେ ହେଉଛନ୍ତି ମଧୁସୂଦନ ଦାସ, ଆଉ ଜଣେ ହେଉଛନ୍ତି ଜଗତସିଂହପୁରର ବୀରକିଶୋର ଦାସ, ଜାତୀୟ କବି। ତେଣୁ ଜାତୀୟ କବି ବୀରକିଶୋର ଦାସଙ୍କୁ ମଧ୍ୟ ଆଜି ମୁଁ ସ୍ମରଣ କରୁଛି, କାରଣ ବିଷୟ ହେଉଛି ଓଡ଼ିଆ ଅସ୍ତିତ୍ୱ ବାଚନ ବା ଅସ୍ତିତ୍ୱ ବିଚାର। ଏଇଭଳି ହେଇକିରି 2014 ମସିହା 20 ଫେବୃଆରୀ ଦିନ ଓଡ଼ିଆ ଆମର ଶାସ୍ତ୍ରୀୟ ଭାଷା ଘୋଷିତ ହେଲା। ନା, ଶାସ୍ତ୍ରୀୟ ଭାଷା ଘୋଷିତ ହେଲା ଯେଉଁଦିନ, ମନେ ପକାନ୍ତୁ, 1872 ମସିହାରେ ଜଣେ କିଏ କହିଥିଲା, ତା ନାଁ ବି ନେବାକୁ ମୁଁ ଚାହୁଁନି, ଯେ ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ। ତାର କେତେ ବର୍ଷ ପରେ, 142 ବର୍ଷ ପରେ ଆମକୁ ସୁଯୋଗ ମିଳିଲା ତାଙ୍କୁ ଉତ୍ତର ଦେବା ପାଇଁ ଯେ ତୁମେ ଏକଥା କହିବାର ହକଦାର ନୁହଁ। ଏବେ କଲିକତାରେ ଗୋଟିଏ ମିଟିଂରେ ବଙ୍ଗାଳୀମାନେ କହିଲେ ଯେ ଆମ ସାହିତ୍ୟରେ ଏଭଳି ହୁଏ ନାହିଁ, ତେଣୁ ତାକୁ ଆମେ କ'ଣ ଉତ୍ତର ଦେବୁ? ତାକୁ ଆମେ ଉତ୍ତର ଦେଲୁ ଯେ ତୁମ ସାହିତ୍ୟ ଶାସ୍ତ୍ରୀୟ ସାହିତ୍ୟ ନୁହେଁ ନା, ତେଣୁ ତୁମ ସାହିତ୍ୟରେ କେମିତି ହେବ? ଆମ ସାହିତ୍ୟରେ ହେବ, କାରଣ ଆମର ହଜାର ହଜାର ବର୍ଷର ପରମ୍ପରା ଅଛି। ଏଇ ଉତ୍ତର ଆମେ ଦେବା ପାଇଁ ଅପେକ୍ଷା କରିବାକୁ ପଡ଼ିଲା କେତେ ବର୍ଷ? ପ୍ରାୟ 142 ବର୍ଷ। 142 ବର୍ଷ ପରେ ଆମେ ସକ୍ଷମ ହେଇଛେ ଏ ଉତ୍ତର ଦେବା ପାଇଁ। ଇଏ ହେଲା ଭାଷାର କଥା ଏବଂ ରାଜ୍ୟର କଥା। ରାଜ୍ୟ ପ୍ରତିଷ୍ଠା ହେଲା, ରାଜ୍ୟର ଗୋଟେ ଭାଷା ପ୍ରତିଷ୍ଠା ହେଲା ଏବଂ ବୈଚିତ୍ର୍ୟ ସବୁ ଠୁଳ ହେଇଗଲେ। ଏଇ ପଞ୍ଚଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ 400 ବର୍ଷ ଭିତରେ ବହୁ ବୈଚିତ୍ର୍ୟ ଏଥିରେ ଠୁଳ ହେଇଗଲେ। ସାରଳା ଦାସ ଦ୍ୱାର ଖୋଲିଦେଲେ ପ୍ରଥମ ଥର ପାଇଁ ଯେ ସାଧାରଣ ଲୋକ ନାୟକ, ମହାକାବ୍ୟର ନାୟକ ହେଇଗଲା। କିଭଳି ଭାବରେ ହେଲା? ଯୁଧିଷ୍ଠିର, ଆପଣ ପଢ଼ିଛନ୍ତି ମହାଭାରତ? ବୋଧହୁଏ ବହୁତ ଲୋକ ପଢ଼ିନଥାନ୍ତି, କାରଣ ମହାଭାରତ ଘରେ ବର୍ଜିତ, ଘରେ ମହାଭାରତ ରଖାଯାଏ ନାହିଁ, କାରଣ ଘରେ ରଖିଲେ କୁଆଡ଼େ କଳି ହୁଏ। ତେଣୁ ମହାଭାରତ ବହୁତ ଲୋକ ପଢ଼ିନାହାନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାରଳା ଦାସଙ୍କ ମହାଭାରତରେ ଯୁଧିଷ୍ଠିର ଯେତେବେଳେ ଭାଇମାନଙ୍କ ସହିତ ଯାଉଛନ୍ତି ସ୍ୱର୍ଗାରୋହଣ କରିବା ପାଇଁ, ସେ କ'ଣ କଲେ ଜାଣିଛନ୍ତି? ସ୍ୱର୍ଗାରୋହଣ ସେ କୋଉ ବାଟେ କଲେ? ଗୋଟେ ବହୁତ ବଡ଼ ପ୍ରଶ୍ନ। ମୁଣ୍ଡି ଚଷା ମୁଣ୍ଡକୁ ଯେଉଁ କଥା ଜୁଟିଛି, ସେ ଆଉ କାହା ମୁଣ୍ଡକୁ ପୃଥିବୀରେ ମଧ୍ୟ ଜୁଟିନି। ସେ କହିଲା ଯେ ବା ସ୍ୱର୍ଗାରୋହଣ ଯୁଧିଷ୍ଠିର କୋଉ ବାଟେ କଲେ? ଏ କଥା ସଂସ୍କୃତ ମହାଭାରତରେ ନାହିଁ। ସେ ହିମବନ୍ତରୁ ଯାଇକି ଉପରକୁ ଉଠିଲେ, ଯୋଉଟାକି ଆମ ଆଖି ଆଗରେ ଦିଶୁଛି। ସେ କହିଲେ ସ୍ୱର୍ଗାରୋହଣ କଲେ ଯୁଧିଷ୍ଠିର ଯାଜପୁର ବାଟେ। ଯେମିତିକି ସ୍ୱର୍ଗାରୋହଣ ପାଇଁ ଗୋଟେ ବସ୍ ଅଛି, ବସ୍ରେ ବସି ଚାଲିଗଲେ ପାଞ୍ଚ ଭାଇ, ଗଲେ ଯାଜପୁର। ଯାଜପୁରରେ ରହିଲେ କୋଉଠି? ସ୍ୱର୍ଗାରୋହଣ ପୂର୍ବରୁ ରାତି ହେଇଗଲା, ସ୍ୱର୍ଗାରୋହଣ ପରେ ରହିଲେ ଜଣଙ୍କ ଘରେ। ସେ କିଏ? ସେ ହେଉଛି ହରି ସାହୁ ବୋଲି ଗୋଟେ ଲୋକ। କଳ୍ପନା କରନ୍ତୁ ଏ ଲୋକର ବିଚକ୍ଷଣତା।
ହରି ସାହୁ ବୋଲି ଗୋଟେ ଲୋକ ତା ଘରେ ରହିଲେ। ରାତିରେ ଦେଖିଲେ ଯେ ହରି ସାହୁର ଗୋଟେ ଅତ୍ୟନ୍ତ ସୁନ୍ଦରୀ କନ୍ୟା ଅଛି। ସେଇ ରାତିରେ ମୁଗ୍ଧ ହେଇକରି, ମୋହିତ ହେଇକରି ଯୁଧିଷ୍ଠିର ତାକୁ ବାହା ହେଇ ପଡ଼ିଲେ। ସେ ଝିଅଟିର ନାଁ କ'ଣ? ସେ ଝିଅଟିର ନାଁ ହେଉଛି ସିଂହାଣୀ। ଆପଣ ଭାବିକି ଦେଖନ୍ତୁ, ଯୁଧିଷ୍ଠିର ଯାଉଛନ୍ତି ସ୍ୱର୍ଗାରୋହଣରେ, ରହୁଛନ୍ତି ଯାଜପୁରରେ ଗୋଟେ ଗୁଡ଼ିଆ ଘରେ, ବାହା ହେଉଛନ୍ତି ତା ଝିଅକୁ ଯାହା ନାଁ ହେଉଛି ସିଂହାଣୀ। ମାନେ he demolishes the entire superstructure of classical literature in one go. ବୋଧହୁଏ ବିଶ୍ୱରେ ଏଭଳି କୌଣସି ସାହିତ୍ୟିକ ନାହିଁ, କବି ନାହିଁ, ଯେ ତାର ସମ୍ପୂର୍ଣ୍ଣ ପରମ୍ପରାକୁ ଧ୍ୱଂସ କରିଦେଇଛି ଗୋଟିଏ ମହାକାବ୍ୟରେ। ସମ୍ପୂର୍ଣ୍ଣ ସଂସ୍କୃତ ପରମ୍ପରାକୁ ଧ୍ୱଂସ କରିକି ଓଡ଼ିଆ ପରମ୍ପରା ସ୍ଥାପିତ ହୋଇଗଲା, ଗୋଟେ ସାଧାରଣ ଲୋକର ପରମ୍ପରା। Yudhishthira becomes one of us. ଇଏ ହେଉଛି ତାଙ୍କର କାର୍ଯ୍ୟ। ସେ ଯାହା ହଉ, ଓଡ଼ିଆ ଶାସ୍ତ୍ରୀୟ ଭାଷା ହେଇଗଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଶାସ୍ତ୍ରୀୟ ଭାଷା ହେଲା ପରେ, ରାଜନୈତିକ ଓଡ଼ିଶା ଓ ଭାଷାର କଥା କହିଲା ପରେ ଆମକୁ ପ୍ରଶ୍ନ ଆସୁଛି, ଚିନ୍ତାର ରାଜ୍ୟଟା ଓଡ଼ିଆଙ୍କର ଅଛି କି? ଓଡ଼ିଆମାନଙ୍କର ଗୋଟେ ଚିନ୍ତାର ରାଜ୍ୟ ଅଛି କି? ଓଡ଼ିଆମାନେ ଚିନ୍ତା କରନ୍ତି କି? ଏଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁନି, ଆପଣ ନିଜକୁ ନିଜେ ପଚାରନ୍ତୁ। ଚିନ୍ତାର ରାଜ୍ୟ କହିଲେ ସାମୂହିକ ଭାବରେ ଆମମାନେ କୌଣସି ବିଷୟରେ କେବେ ଚିନ୍ତା କରୁ କି? ଆମର ବୁଦ୍ଧିଜୀବୀ ମାନେ ଏକାଠି ବସିକରି କୌଣସି ଗୋଟେ ବିଷୟରେ ଚିନ୍ତା କେବେ କରନ୍ତି କି? ଏ ପ୍ରଶ୍ନ ଟିକେ ପଚାରିଲେ କାହିଁକି ମୁଁ କହିଛି, ଜ୍ଞାନପୁଞ୍ଜ ବକ୍ତୃତାମାଳା ହେଉଛି ଚିନ୍ତା ରାଜ୍ୟରେ ହସ୍ତକ୍ଷେପ। ଆପଣ ହସ୍ତକ୍ଷେପ କରୁଛନ୍ତି। ଆପଣ ଶୋଇଥିବା ଓଡ଼ିଆକୁ ଗୋଟେ ଡାକବାଜି ଯନ୍ତ୍ରରେ ଶୁଣାଉଛନ୍ତି ତା କାନ ପାଖରେ ଭାଷଣ। ତେଣୁ ଆପଣ ହସ୍ତକ୍ଷେପ କରୁଛନ୍ତି। ସେ ଶୋଇଥିଲା, ତାକୁ ଉଠାଉଛନ୍ତି ଆପଣ। ତେଣୁ ଆପଣ କହିବାକୁ ବାଧ୍ୟ ଯେ ଆପଣ ଚିନ୍ତା କରନ୍ତି ନା କରନ୍ତିନି। ଓଡ଼ିଶାରେ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଗଦ୍ୟ ନଥିଲା। There was no prose. କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଚିନ୍ତା କରି ଦେଖିବେ। ଆମର ଗଦ୍ୟ ନଥିଲା। ଗଦ୍ୟ ନଥିଲେ କ'ଣ ହୁଏ? କେବଳ ପଦ୍ୟ ଥିଲେ କ'ଣ ହୁଏ? ଗଦ୍ୟ ନଥିଲେ ତର୍କ ହୁଏ ନାହିଁ। Without prose there is no argument. କବିତାରେ ଆର୍ଗୁମେଣ୍ଟ ହୁଏ ନାହିଁ, କାରଣ ସମସ୍ତେ କବିତା ଲେଖିପାରନ୍ତି ନାହିଁ, ସମସ୍ତେ ପଦ ପକେଇ ପାରିବେ ନାହିଁ। ସେମାନେ କଥା କହନ୍ତି, ଆଉ କଥା କହିବାଟା ହେଉଛି ଗଦ୍ୟ। ମୌଖିକ ପରମ୍ପରାରେ ଯେଉଁ ଯୁକ୍ତିତର୍କ ହେଉଥିଲା, ତାକୁ ଯେପର୍ଯ୍ୟନ୍ତ ଆମେ ଲିଖିତ ଗଦ୍ୟରେ ଟ୍ରାନ୍ସଫର ନ କରିଛେ, ସେ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛେ ବୋଲି କୌଣସି ପ୍ରମାଣ ଆମ ପାଖରେ ରହିବ ନାହିଁ। ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଓଡ଼ିଆଙ୍କର ଗଦ୍ୟ ନଥିଲା, ସବୁ ଥିଲା କେବଳ ପଦ୍ୟ। ତେଣୁ ଯେତେବେଳେ ଗଦ୍ୟ ନଥିଲା, ସେତେବେଳେ ତର୍କ ନଥିଲା। ତେଣୁ କେଉଁ ପ୍ରକାରର ଚିନ୍ତା ଓଡ଼ିଆମାନେ ସେତେବେଳେ କରୁଥିଲେ ବା ତାପରେ କ'ଣ କରିବା ଆରମ୍ଭ କଲେ? ତେଣୁ ଓଡ଼ିଆମାନେ ମୁଖ୍ୟତଃ ଭାବୁକ ଲୋକ, ସେମାନେ ଚିନ୍ତକ ନୁହନ୍ତି। They are not thinkers, very emotional people, ଭାବୁକ ଲୋକ। ଏ ଭାବୁକ ହେବା ଫଳରେ ଲାଭ କ'ଣ ହେଲା, କ୍ଷତି କ'ଣ ହେଲା? ଏ ଯେଉଁ ଭାବୁକତା, ଏ ଭାବୁକତାର ମାର୍ଗ ହେଉଛି ଯୋଡ଼ିଏ ଓଡ଼ିଆଙ୍କ ପାଇଁ। ନିଜକୁ ପରୀକ୍ଷା କରି ଦେଖିବେ, ଉତ୍ତର ମିଳିଯିବ। ସେ ବାଟ ହେଉଛି, ଗୋଟିଏ ହେଉଛି ଭକ୍ତି, ଆଉ ଗୋଟେ ହେଉଛି ରସ। ଭକ୍ତି ଆଉ ରସ। ଭକ୍ତିଟା ବଢ଼ିବା ଫଳରେ କ'ଣ ହେଲା? ଭକ୍ତି ଯେତେବେଳେ ବେଶୀ ବଢ଼ିଗଲା, ସେତେବେଳେ ସମ୍ପନ୍ନତାର ମୋହ ନଷ୍ଟ ହେଇଗଲା। ଭକ୍ତିରେ ସମର୍ପଣ ହେଲା, ଈଶ୍ୱରକୁ ସମର୍ପଣ ହେଲା। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ଗୋଟେ ସମ୍ପନ୍ନ ଲୋକ ହେବି, ଏଇ ଚିନ୍ତା ମନରେ ରହିଲାନି ଓଡ଼ିଆଙ୍କର। ଧୀରେ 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 ସେ ଭାବ ମଧ୍ୟ ଦୂର ହେଇଗଲା ଯେ ମୁଁ ଗୋଟେ ସମ୍ପନ୍ନ ଲୋକ ହେବି। ଏବଂ ବିଶ୍ୱାସ କରନ୍ତୁ, ଏ ଏକମାତ୍ର ଜାତି ବିଶ୍ୱରେ ଯେଉଁଠି ଦାରିଦ୍ର୍ୟ ହେଉଛି ମହିମା ମଣ୍ଡିତ। ଏଠି ଦରିଦ୍ର ଲୋକକୁ କେବେ ହେଲେ ଅସମ୍ମାନ କରାଯାଏ ନାହିଁ। ଛିଣ୍ଡା ମଇଳା ଲୁଗା ପିନ୍ଧିଥିବା ଗୋଟେ ଲୋକକୁ ଦଣ୍ଡବତ କରାଯାଏ ଦାଣ୍ଡରେ, କାରଣ ତା ମୁଣ୍ଡ ଭିତରେ ଯଦି ଗୁଣ ଅଛି, ସେ ଛିଣ୍ଡା କରିଆ ପିନ୍ଧିଲେ ବି ଯାଏ ଆସେ ନାହିଁ। ଇଏ ହେଉଛି ସେଇ ଜାତି। ଏଇଠି ସମ୍ପନ୍ନତାର ମୋହ ରହିଲା ନାହିଁ। ତାପରେ ମହତ୍ୱାକାଂକ୍ଷା ନଷ୍ଟ ହେଇଗଲା। ମୁଁ ବଡ଼ ହେବି, ମୁଁ ଯାହା ଅଛି ତା ଉପରକୁ ଯିବି, ଏଇ ଯେଉଁ ମହତ୍ୱାକାଂକ୍ଷା, ଏଇଟା ମଧ୍ୟ ନଷ୍ଟ ହେଇଗଲା because of ଭକ୍ତି କଥା। ଭକ୍ତିରେ ସମର୍ପଣ ହେଇଗଲା ପରେ ସମ୍ପନ୍ନତାର ମୋହ ରହିଲା ନାହିଁ, ମହତ୍ୱାକାଂକ୍ଷାର ଆକାଂକ୍ଷା ଆଶା ମଧ୍ୟ ରହିଲା ନାହିଁ। ଏବଂ କର୍ମ ପ୍ରବଣତା, ମୁଁ କର୍ମ କରିବି ଏବଂ କର୍ମ କରି ଗୋଟେ କିଛି ପାଇବି ଏବଂ ତାକୁ ସଞ୍ଚୟ କରିକି ଆହୁରି ବଢ଼େଇବି, ଇଏ ମଧ୍ୟ ନଷ୍ଟ ହେଇଗଲା। ଏବଂ ଲୋକେ ଭାଗ୍ୟବାଦୀ ହେଇପଡ଼ିଲେ। ଓଡ଼ିଆମାନେ ଭାଗ୍ୟବାଦୀ ହେବାର କାରଣ ହେଉଛି ଭକ୍ତିକଥା। ଭକ୍ତି ହିଁ ଓଡ଼ିଆଙ୍କୁ ଭାଗ୍ୟବାଦୀ କରେଇଛି। ଆବେଗ ପ୍ରବଣତା ଏବଂ ଭକ୍ତି ଏ ମିଶେଇକି ଓଡ଼ିଆଙ୍କୁ ଭାଗ୍ୟବାଦୀ କରିଦେଇଛନ୍ତି। ଦ୍ୱିତୀୟ କଥା ହେଲା ରସିକତା। ରସିକତା ବହୁତ ଥିବା ଫଳରେ ଓଡ଼ିଆଙ୍କର ସଙ୍ଗୀତର ବିକାଶ, ଓଡ଼ିଶୀ ଭଳି ଗୋଟେ ଶାସ୍ତ୍ରୀୟ ସଙ୍ଗୀତ କିଭଳି ଭାବରେ ଓଡ଼ିଶାରେ ହିଁ ତିଆରି ହେଲା? ହିନ୍ଦୁସ୍ତାନୀ କ୍ଲାସିକାଲ ପରମ୍ପରା ଯେଉଁଟା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ପରମ୍ପରା, ସେ ପରମ୍ପରା ସହିତ ପ୍ୟାରାଲାଲ ଗୋଟେ ସଙ୍ଗୀତ, ଯେମିତି ସଂସ୍କୃତ ସହିତ ଓଡ଼ିଆ ବଢ଼ିଛି, ସେମିତି କ୍ଲାସିକାଲ ହିନ୍ଦୁସ୍ତାନୀ ଟ୍ରାଡିସନ ସହିତ ଓଡ଼ିଆ ସଙ୍ଗୀତ ମଧ୍ୟ ବଢ଼ିଛି, କେବଳ ଏଇ ଜାତିର ରସିକତା ଯୋଗୁଁ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଲୋକଧାରା ଭିତରେ ମନୋରଞ୍ଜନ ବହୁତ। ଇଏ ଗୋଟିଏ ମାତ୍ର ଅଞ୍ଚଳ ବା ଜାତି କ୍ଷେତ୍ର ଯେଉଁଠି ଏତେ ପ୍ରକାରର ସୁଆଙ୍ଗ, ପାଲା, ଦାସକାଠିଆ, ସେ ଦଣ୍ଡନାଚ, ପ୍ରହ୍ଲାଦ ନାଟକ, ଅନ୍ତତଃ 24 କି 25 ପ୍ରକାରର ଲୋକ ମନୋରଞ୍ଜକ ସାମଗ୍ରୀ ଉପାଦାନ ଲୋକଧାରା ଭିତରେ ରହିଯାଇଛି। ଏ ସମ୍ଭବ ହେଲା କେବଳ ରସିକତା ଯୋଗୁଁ, କାରଣ ଏଣ୍ଟରଟେନମେଣ୍ଟ। ଇଏ ଗୋଟେ ବିନୋଦିଆ ଜାତି। ଆପଣମାନେ ଆଉ ଗୋଟେ କଥା ଭାବିବେ, ଯେତେ କଥା ଜଗନ୍ନାଥଙ୍କୁ କୁହାଯାଏ ସବୁଯାକ ଓଡ଼ିଆଙ୍କ ଚରିତ୍ର। କାଳିଆ, ଆମେ କାଳିଆ ଲୋକ ବେସିକାଲି ଆମର ବର୍ଣ୍ଣ କ'ଣ? ଆମେ ଖାଉ, ଆମେ ପେଟୁ ଲୋକ, ୟେସ୍, ପେଟୁ ଲୋକ। ଆମେ ଅନେଇଥାଉ ଆଖି ବଡ଼ ବଡ଼ କରିକି, ରିଆକ୍ଟ କରୁନି, ଠିକ କଥା। ଆମେ ଶୋଉ, ଆମେ ବିଳାସ କରିବାକୁ ଭଲ ପାଉ, ସବୁ କଥା ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ କରୁ। ଆମେ ଯାହା କରୁ ତାଙ୍କ ଉପରେ ଆରୋପ କରୁଛୁ। ଏଭଳି ଗୋଟେ ଠାକୁର ଆମେ କେମିତି ପାଇଲୁ, ସିଏ ଗୋଟେ ବିଚିତ୍ର କଥା, ସେ ବିଷୟରେ କହିବି ହୁଏତ ସଂକ୍ଷେପରେ କେତେବେଳେ। ତେଣୁ ୟା ଭିତରେ ଓଡ଼ିଆଙ୍କର ଆଉ ଗୋଟେ କଥା ଅଛି ଯୋଉଟା ଅନ୍ୟ ଭାଷାର ଲୋକଙ୍କ ପାଖରେ ନାହିଁ, ସେ ହେଉଛି ଆଶୁ କବିତ୍ୱ। ଓଡ଼ିଆଙ୍କ ଭିତରେ ଗାଁ ଗଣ୍ଡରେ ଏଭଳି ଲୋକ ଅଛନ୍ତି ଯେ ଫଟକିନା ଆପଣଙ୍କୁ କବିତା ଶୁଣେଇଦେବେ। ଢଗ ଢମାଳି ଆମ ପାଖରେ ବୋଧେ 50ରୁ 60 ହଜାର ଢଗ ଢମାଳି ଆମର କଲେକ୍ଟ ହେଇଛି ଓଡ଼ିଆଙ୍କର, ଯୋଉଟା ବୋଧେ ଅନ୍ୟ କୌଣସି ଭାଷାରେ ନାହିଁ। ଇଏ ହେଇଛି କ'ଣ ପାଇଁ? ଇଏ ହେଇଛି ଓଡ଼ିଆଙ୍କର ରସିକତା ପାଇଁ। ଭାକ୍ତିକତା ତାଙ୍କୁ ନିର୍ବେଦ କରିଦେଇଥାଇପାରେ, ଭାକ୍ତିକତା ତାଙ୍କୁ ମହତ୍ୱାକାଂକ୍ଷାହୀନ କରିଦେଇପାରେ, କିନ୍ତୁ ରସବୋଧ ତାକୁ ବିନୋଦିଆ କରିଦେଇଛି। They love entertainment. ତେଣୁ ଏଇଭଳି ସିଚୁଏସନରେ ସେମାନେ ବହୁ କୁଟୁମ୍ବୀ ହେଇଛନ୍ତି। ଆଉ ସତ କଥା କହିଲେ ଓଡ଼ିଆ ହେଉଛି ଏକମାତ୍ର ଜାତି ଯେ ଗାର୍ହସ୍ଥ୍ୟର ରସ କ'ଣ ଜାଣେ। ଅର୍ଥାତ୍ ପତ୍ନୀଙ୍କ ପାଇଁ ପ୍ରେମ କବିତା କେବଳ ଜଣେ ଓଡ଼ିଆ ହିଁ ଲେଖିପାରେ, ଏବଂ ଏଭଳି କୌଣସି ଓଡ଼ିଆ ନାହିଁ ଯାହା ଘର ତା ପତ୍ନୀ ନିୟନ୍ତ୍ରିତ କରନ୍ତି ନାହିଁ। ଆମେ କାହାକୁ ଲଜ୍ଜାରେ କହୁନାହିଁ, କାରଣ କାଳେ ଭାବେ ଇଏ ଗୋଟେ ସ୍ତ୍ରୈଣ ବା ମାଇଚିଆ ଲୋକ, କିନ୍ତୁ ପ୍ରକୃତରେ ଆପଣମାନେ ଘରକୁ ଯିବାବେଳେ ଯଦି କାହା ପାଖରେ ଉତ୍ତରଦାୟୀ ବୋଲି ମନେ କରୁଥାନ୍ତି, ସିଏ ହେଉଛନ୍ତି ଆପଣଙ୍କର ସ୍ତ୍ରୀ। ସିଏ ଆପଣଙ୍କୁ ପଚାରି ପାରନ୍ତି ଯେ ତମେ 2ଟା ପର୍ଯ୍ୟନ୍ତ କୋଉଠି ଥିଲ? ଆପଣ କଲେକ୍ଟରଙ୍କ ନାଁ ନେଇ କହିବେ ଯେ ଆଜ୍ଞା, କଲେକ୍ଟରଙ୍କ ମିଟିଂ ଥିଲା, କେମିତି ଆସିଥାନ୍ତି? ଖାଇବା ତୁମେ କାହିଁ କହିଲନି ସେଠି ଖାଇବ ବୋଲି? ଅର୍ଥାତ୍ ଘର ଭିତରେ ଗୋଟେ ଦୁର୍ବଳ, କ୍ଷୀଣକାୟା, ରୁଗ୍ଣ ସ୍ତ୍ରୀ ଲୋକ ଆପଣଙ୍କର ଖଟରେ ପଡ଼ିକି ମଧ୍ୟ ଘରକୁ ସମ୍ଭାଳେ। ଏବଂ ସ୍ତ୍ରୀ ଆଉ ସ୍ୱାମୀ ଭିତରେ ଥିବା ଗୋଟେ ରସିକତା ଯୋଉଟାକି ବ୍ୟକ୍ତ ହୁଏ ନାହିଁ, ଗୋଟେ ଅବ୍ୟକ୍ତ ରସିକତା ହିଁ ଆମ ସାମାଜିକ ଜୀବନକୁ, ଆମ ଗାର୍ହସ୍ଥ୍ୟ ଜୀବନକୁ ନିୟନ୍ତ୍ରିତ କରେ। ଏଇଟା ହେଉଛି ଗୋଟେ ଆମର ୟୁନିକ୍ ଫିଚର, ଇଏ ଆମର ରସବୋଧର ଗୋଟାଏ ପରିଚୟ। ଆଉ ଗୋଟେ ହେଲା, ଆମେ ସେଇ ତା ଫଳରେ ବହୁ କୁଟୁମ୍ବୀ ହେଇଗଲୁ, ପିଲାପିଲି ମଧ୍ୟ ବହୁତ ହେଲେ, ବହୁତ ସନ୍ତାନ ଜନ୍ମ କରନ୍ତି ଓଡ଼ିଆ ମା ମାନେ। ଆଉ ଭାଇ ଭାଇକୁ ଛାଡ଼ିବାକୁ ନାରାଜ। ଏବେ ସିନା ସ୍ଥିତି ବଦଳୁଛି, କିନ୍ତୁ ଶହ ଶହ ବର୍ଷ ଧରି ଭାଇ ଭାଇ ଛାଡ଼ୁନଥିଲେ, ଗୋଟେ ଖଞ୍ଜା ଭିତରେ ସମସ୍ତେ ରହୁଥିଲେ ଏକାଠି। ଏବଂ ତା ଭିତରେ ସବୁଠୁ ବଡ଼ କଥା ଥିଲା, ଆମ ଜମିଦାରର ଅବକ୍ଷୟର ଗୋଟେ କାରଣ ହେଉଛି ଋଣର କରିକି ବିଳାସ। ଓଡ଼ିଆମାନେ ଋଣ ମଧ୍ୟ ବହୁତ କରନ୍ତି। ରୁରାଲ ଇଣ୍ଡେଟେଡନେସ୍ର ଇଣ୍ଡେକ୍ସ ଦେଖିବ ପ୍ରଶ୍ନ, ଓଡ଼ିଶାର rural indebtedness is the largest in the entire eastern belt. ତା କାରଣ କ'ଣ? ଋଣ କରିକି ବିଳାସ। ଋଣ କରିକି ଆଣିଲେ, ତାପରେ ମାଛ 2 କିଲୋ କିଣି ଆଣିଲେ ଋଣ ପଇସା। କାହିଁକିନା ଐନ୍ଦ୍ରିୟତା ବହୁତ ବେଶୀ, ଖାଇବାର ଲୋଭ ଅଛି, ପଇସା ନାହିଁ, ତେଣୁ ଋଣ କର, ମାଛ କିଣ। ଏମିତି ୟାର ଗୋଟେ ବଡ଼ ଭର୍ସନ ହେଉଛି ଓଡ଼ିଆ ଜମିଦାରର ବିଲୟ। ମୁଁ ସେଇଭଳି ଗୋଟେ ଜମିଦାରର ଦାୟାଦ, ଗଜରାଜପୁର ଜମିଦାରୀ ମୋ ପିତୃପୁରୁଷଙ୍କ ଦାୟାଦ। ଏବଂ ସେମାନେ କିଭଳି ଭାବରେ ହଠାତ୍ ସର୍ବସ୍ୱାନ୍ତ ହେଇଗଲେ, ମନ୍ଦିର ଛଡ଼ା ତାଙ୍କ ପାଖରେ କିଛି ନାହିଁ ବର୍ତ୍ତମାନ। ଆଉ ଗଜରାଜପୁରରେ ଆମର ପୈତୃକ ମନ୍ଦିର ବ୍ୟତୀତ ଆଉ କିଛି ନାହିଁ। ଗୋପାଳଜୀ ଏପର୍ଯ୍ୟନ୍ତ ବିରାଜମାନ ଗଜରାଜପୁରରେ, ଯାହାର ଟ୍ରଷ୍ଟି ଆମ ପରିବାର। ଆଉ ସବୁ ଧ୍ୱଂସ ହେଇଯାଇଛି। କ'ଣ ପାଇଁ ହେଲା? ଏଇ ବିଳାସ ଯୋଗୁଁ।
ଋଣ କରି ବିଳାସ କର, ଯାତ୍ରା ପାର୍ଟି କର, ଯାଅ ହାତୀ ପିଠିରେ ଚଢ଼ିକି କଟକ ଯାଅ। ଆରେ ହାତୀ ପିଠିରେ ଚଢ଼ିକି କର ଦେବା ପାଇଁ କଟକ ଗଲେ ତମେ କେତେବେଳେ ଯାଇ ପହଞ୍ଚିବ? ଜମିଦାରଙ୍କର ଆରେଞ୍ଜମେଣ୍ଟ ହେଇକିରି ହାତୀ ପିଠିରେ ଚଢ଼ିକିରି ପହଞ୍ଚିଲା ବେଳକୁ ମଧ୍ୟରାତ୍ରି, ସେତେବେଳକୁ କୋର୍ଟ ବନ୍ଦ ହେଇଗଲାଣି, ଆଉ ଖଜଣା ଦିଆହେଇପାରିବନି, ତେଣୁ ଜମିଦାରୀ ବରଖାସ୍ତ। ତେଣୁ ଏଇ ଘଟଣା ସବୁ ଯେଉଁ ବିଚିତ୍ର ଘଟଣା ଘଟିଛି, ଯାହାଫଳରେ କି ବଙ୍ଗାଳୀ ଜମିଦାରମାନେ ଓଡ଼ିଶାରେ ପ୍ରବେଶ କରିଗଲେ ଏବଂ ଓଡ଼ିଶାର ଜମିଦାରର ଉଚ୍ଛେଦ ହେଲା, ତା କାରଣ ହେଉଛି ଓଡ଼ିଆଙ୍କ ଚରିତ୍ର ଭିତରେ ଗୋଟେ ଗୁଣ ଅଛି ଯେଉଁଟା ତାଙ୍କୁ କରେଇଦେଲାନି। ମହତ୍ୱାକାଂକ୍ଷୀ ନୁହନ୍ତି ତ, ଏଇ ଜମିଦାରୀ ମାଡ଼ି ବସିବି ୟାକୁ, ଏଭଳି କୌଣସି କଳ୍ପନା ନାହିଁ। ହଉ ହଉ ଯେତେ ବାଟ ଗଲା, ଯାହା ହେଲା। ସେ ଓଡ଼ିଆ ବୈଷ୍ଣବ ବିଷୟରେ ଗୋଟେ କଥା ନାହିଁ। ଓଡ଼ିଆ ବୈଷ୍ଣବ ଟିକେ ଦେଖିଲା ଗୋଟେ ଗୋଟେ କଙ୍କଡ଼ା ବିକ୍ରି ହେଉଛି, ତେଣୁ ଲୋଭ ସମ୍ବରଣ ନ କରିବା ଗୋଟେ କଙ୍କଡ଼ା ତା ଝୁଲାମଣିରେ କିଣିଲା। ବରଗଛ ମୂଳେ ବିଶ୍ରାମ ନେଉଛନ୍ତି। ଗୋଟେ ଶିଷ୍ୟ କହିଲା, କ'ଣ ଆଜ୍ଞା ଆପଣଙ୍କ ବ୍ୟାଗଟି ଚାଲିଛନ୍ତି? ଦେଖ ତ ଗୋବିନ୍ଦର ଗତି, ଝୁଲା ଟେକି ଚାଲିଛନ୍ତି। ଏ ଯୋଉ ଗୋଟେ ପ୍ରକାର କହିପାରନ୍ତି ନିଜ ସହିତ ନିଜର କ୍ରୀଡ଼ା ଖେଳ, ଏଇଟା ଓଡ଼ିଆମାନେ ବହୁ ବର୍ଷ ଧରି ଖେଳିଲେ। ଏବେ ଏଇଭଳି ଭାବରେ କରିବା ଫଳରେ ଓଡ଼ିଆଙ୍କ ଭିତରେ ଯେଉଁ ଭାବରାଜ୍ୟ, ଯେଉଁ ଭାବୁକତା, କେତେ ଗୁଡ଼େ ଭଲ ଜିନିଷ ସୃଷ୍ଟି କଲା, କେତେ ଗୁଡ଼େ ଖରାପ ଜିନିଷ ସୃଷ୍ଟି କଲା। ଏବେ ଚିନ୍ତା ରାଜ୍ୟ କଥା ଯେତେବେଳେ ଆମେ ଭାବିବା, ଯେଉଁଟାକୁ ଥଟ୍ ଡୋମେନ୍ ବୋଲି କହୁଛନ୍ତି, ଥଟ୍ ଡୋମେନ୍ଟା ହେଉଛି ଗୋଟେ ସୋସିଓଲୋଜିକାଲ ଷ୍ଟଡିରେ, ୟୁରୋପିଆନ୍ ସୋସିଓଲୋଜିକାଲ ଷ୍ଟଡି ଯେଉଁ ମ୍ୟାଟ୍ରିକ୍ସ ତିଆରି ହେଇଛି, ଯେଭଳି ଭାବରେ ଆପଣ ସମାଜକୁ ପଢ଼ିବେ, ତା ଦେହରେ ଥଟ୍ ଡୋମେନ୍ ଗୋଟେ ଅଛି। ଥଟ୍ ଡୋମେନ୍ଟା ହେଉଛି ଯେ ସାଧାରଣତଃ ଜେନେରାଲି ଫ୍ରେଞ୍ଚ ଲୋକ କହିଲେ ତାର ଗୋଟେ ଥିଙ୍କିଂ ଡୋମେନ୍ ଅଛି, ସେଇ ଏରିଆରେ ସେ ଚିନ୍ତା କରେ ବରାବର। ଇଂରେଜ ଲୋକ ତାର ଗୋଟେ ଚିନ୍ତାର ଗୋଟେ ଶୈଳୀ ଅଛି, ସେ ଗୋଟେ ପ୍ରକାରର ଭାବେ। ଆମର ଥଟ୍ ଡୋମେନ୍ଟା କ'ଣ? ଭାରତୀୟ ସିନ୍ଧୁ ସଭ୍ୟତାର ଯେଉଁ ଆମେ ଦାୟା ଥଟ୍ ଡୋମେନ୍ଟା କ'ଣ? ତା ଭିତରେ ଓଡ଼ିଶା ମାନଙ୍କ ଓଡ଼ିଆଙ୍କର ଥଟ୍ ଡୋମେନ୍ଟା କ'ଣ? ଏ ମୁଖ୍ୟ ଉପାଦାନ ତାର ହେଉଛି ଆମର ତିନିଟା। ଗୋଟେ ହେଉଛି ଅଧ୍ୟାତ୍ମ, ଧର୍ମ ନୁହେଁ, ଅଧ୍ୟାତ୍ମ। ଧର୍ମ କାହିଁକି ନୁହେଁ? ଧର୍ମ କାହିଁକି ନୁହେଁ, ଅଧ୍ୟାତ୍ମ କାହିଁକି? ମଜାର କଥା ହେଉଛି ଯେ ଧର୍ମ ହେଲେ କର୍ମକାଣ୍ଡ କରିବାକୁ ପଡ଼ିବ। କର୍ମକାଣ୍ଡ ହେଲେ ବହୁତ ଅସୁବିଧା, ପରିଶ୍ରମ କରିବାକୁ ପଡ଼ିବ। କର୍ମକାଣ୍ଡ କିଛି କମ୍ ପରିଶ୍ରମର କାମ ନୁହେଁ। ଠାକୁରଙ୍କୁ ଯଦି ଆପଣ ଠିକ୍ ଭାବରେ ପୂଜା କରିବେ, ଆପଣ ଝାଳ ବାହାରିଯିବ। ତେଣୁ ସୁବିଧା ହେଉଛି ଅଧ୍ୟାତ୍ମ। ଅଧ୍ୟାତ୍ମ କ'ଣ? ଯେଉଁଟା ଚୈତନ୍ୟ ଶିଖେଇଦେଲେ ଓଡ଼ିଶାରେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ, ମାଗୁର ମାଛର ଝୋଲ ବେଟା ହରିଆ ହରିଆ ବୋଲ। ଘରେ ବସିକିରି ବୈଷ୍ଣବ ଖାଲି ଟିପା ଆଉ ବେକରେ ଗୋଟେ ତୁଳସୀ ମାଳି, ଆଉ ସେ ତୁଳସୀ ମାଳିଟାକୁ ବୁଡ଼େଇ ଦିଆଯିବ ପାଣିରେ ପିଇବା ପୂର୍ବରୁ ପବିତ୍ର କରିବା ପାଇଁ। କିଛି କରିବା ଦରକାର ନାହିଁ, ସବୁ ଖାଇବ, ସବୁ କରିବ, ସବୁ ବିଳାସ କରିବ ଏବଂ ନିଜକୁ ବୈଷ୍ଣବ ବୋଲି କହିବ। ଏଇଟା ହେଲା ସବୁଠୁ ସହଜ ମାର୍ଗ। ତେଣୁ ସହଜିଆର ପ୍ରଭାବରେ ଓଡ଼ିଶାର ଲୋକ ଚରିତ୍ର ବହୁ ଅଂଶରେ ନଷ୍ଟ ହେଇଗଲା। ଏବେ ସେ ସହଜିଆର ପ୍ରଭାବ ଏପର୍ଯ୍ୟନ୍ତ ଆମ ଲୋକ ଚରିତ୍ରରେ ଦେଖାଯାଉଛି, ଯେଉଁଥିପାଇଁ କି ସଂଗ୍ରାମ ଏବଂ ପ୍ରଶାସକମାନେ ଖରାପ ଭାବିବେ ନାହିଁ। ଯେଉଁ 2 ଟଙ୍କାର ଚାଉଳ ଆମେ ଦେଉଛେ, ଏକଥା ସତ ଯେ ବହୁ ଭୋକୀ ଲୋକଙ୍କୁ ଦିମୁଠା ଅନ୍ନ ମିଳୁଛି, ତାର ଅନ୍ନ ଚିନ୍ତା ନାହିଁ ଆଉ। କିନ୍ତୁ ଆମେ କଳ୍ପନା, ଆମ ପ୍ରଶାସନ କଳ୍ପନା କରିପାରେନି ଯେ ଓଡ଼ିଆ ଲୋକକୁ ଦେଉଛି ଅନ୍ନ, ତା ମାନେ ସେ ଶୋଇବ। ଅନ୍ନ ଚିନ୍ତା ଯଦି ଆପଣ ଦୂର କରିଦେଲେ ଓଡ଼ିଆ, ତାହେଲେ ସେ ଶୋଇଲା। ଅନ୍ନ ସଂସ୍ଥାନ ପାଇଁ ଯଦି ତାକୁ କରିବାକୁ ପଡ଼େ କିଛି, ତାହେଲେ ସେ ଜବରଦସ୍ତି କୌଣସି ମତେ କୁନ୍ଥା କୁନ୍ଥେଇ କ'ଣ କରିବ। ଯଦି ଆପଣ ତାକୁ ଖାଇବା ଦେଇଦେଲେ ତାକୁ ନିଦ ହେଇଯିବ। କାହିଁକି ନା ପ୍ରଚୁର ଭାତ, ଅଳ୍ପ ଭାତ ଖାଆନ୍ତିନି ଓଡ଼ିଆମାନେ, ବହୁତ ଖାଆନ୍ତି, ତାପରେ ଶୋଇପଡ଼ନ୍ତି। ତେଣୁ ଆମର ଯେଉଁ ଚିନ୍ତା ରାଜ୍ୟ କଥା ମୁଁ କହିଲି, ଅଧ୍ୟାତ୍ମ, ରହସ୍ୟବାଦ ଆଉ ଅତିକଳ୍ପନା। ଅଧ୍ୟାତ୍ମ ହେଲା ଆମର ସୁବିଧାଜନକ ଉପାୟ, କିନ୍ତୁ ତାର ଗୋଟେ ଭଲ କଥା ହେଲା ଯେ ଅଧ୍ୟାତ୍ମରେ ବିଶ୍ୱବୋଧ ଥାଏ। ଅଧ୍ୟାତ୍ମରେ ସବୁ ଧର୍ମର ଗୋଟେ ନିଷ୍କର୍ଷକୁ ନେଇକି ଅଧ୍ୟାତ୍ମର ନିର୍ମାଣ ହୁଏ, ସେଠି କୌଣସି ବିଗ୍ରହ ନଥାଏ। ଆଉ ଆମକୁ ଯେଉଁ ଠାକୁରଙ୍କ କଥା କହୁଥିଲେ, ଆମ ଠାକୁର, ଏଇ ଠାକୁର ବେଳେବେଳେ ମୁଁ ଭାବେ ଏ ଧର୍ମର ଠାକୁର ନୁହନ୍ତି, ଇଏ ହେଉଛନ୍ତି ଅଧ୍ୟାତ୍ମର ଠାକୁର। କାରଣ ସବୁ ଧର୍ମର ସମନ୍ୱୟ ଯେଉଁଠି ଘଟିଗଲା, ସବୁ କଳା ମିଶେଇକି, ଆପଣ ଯେତେବେଳେ ଗୋଟେ ବିଜ୍ଞାନ କ୍ଲାସରେ ପିଲାମାନେ ପାଠ ପଢ଼ିଲା ବେଳେ ଦେଖିଥିବେ, ବିଭିନ୍ନ ରଙ୍ଗର ଗୋଟେ ଚକିକୁ ଯଦି ଆପଣ ବୁଲେଇବେ ସେଟା ଧଳା ହେଇଯିବ। ସେଇଭଳି ଜଗନ୍ନାଥଙ୍କୁ ନେଇକି ଯେତେ କଳ୍ପନା ଆପଣ କରିବେ, ଯଦି ତାକୁ ତୀବ୍ର ଗତିରେ ବୁଲେଇବେ, ସେ ଶୂନ୍ୟ ହେଇଯିବ। ଅଲ୍ଟିମେଟଲି ଇଟ୍ ମିନ୍ସ ନଥିଙ୍ଗ। କେବଳ ଅଧ୍ୟାତ୍ମ, ମହାଧ୍ୟାତ୍ମ।
ସେଇ ଅଧ୍ୟାତ୍ମ ହେଲା ଆମର ଥଟ୍ ଡୋମେନରେ ଡମିନାଣ୍ଟ ଏଲିମେଣ୍ଟ ହେଉଛି ଅଧ୍ୟାତ୍ମ। ତାପରେ ହେଉଛି ରହସ୍ୟବାଦ। ରହସ୍ୟବାଦ ମାନେ ଆପଣ ଦେଖିଥିବେ, ପ୍ରତ୍ୟେକ ଲୋକ ସହିତ ପ୍ରତ୍ୟେକ ଲୋକର ସମ୍ପର୍କରେ ଆମେ ସବୁବେଳେ ସନ୍ଦିଗ୍ଧ। ସେ କ'ଣ ଏହା କହୁଛି ଅଛି ନା? ସେ ଜଣେ ଥିଲେ ମୋର ବନ୍ଧୁଙ୍କର ବାପା, ତାଙ୍କର ଗୋଟେ କହିବା ଅଭ୍ୟାସ ଥିଲା, ଘଟଣା ଭିତରେ ଯନ୍ତ୍ର। ତାଙ୍କ କଥା କଥା ନାଇଁ, ସେ ସେମିତି ଘଟଣା ଭିତରେ ଯନ୍ତ୍ର। ତା ମାନେ କ'ଣ? ଆପଣ ଯାହା କହୁଛନ୍ତି ସେ ବିଶ୍ୱସନୀୟ ନୁହେଁ, ତା ପଛରେ ଆଉ ଗୋଟେ କ'ଣ ଅଛି। ସରଳ ବିଶ୍ୱସନୀୟ ନୁହନ୍ତି ଓଡ଼ିଆମାନେ, ସରଳ ବିଶ୍ୱସନୀୟ ନୁହନ୍ତି ଓଡ଼ିଆମାନେ। ଯେହେତୁ ଏଭଳି ରାସ୍ତାରେ ଆସିଛନ୍ତି ସାମାଜିକ ଜୀବନରେ, ସେମାନେ ରହସ୍ୟବାଦ ହେବା ଫଳରେ ସବୁ ଭିତରେ ଗୋଟେ ପ୍ରତିକାଚାର ଦେଖନ୍ତି, କ'ଣ ଗୋଟେ ଅଛି ବୋଧେ ୟା ପଛରେ ହେଲା। ଆଉ ତୃତୀୟଟା ହେଲା ଅତିକଳ୍ପନା। ଅତିକଳ୍ପନା ନ କଲେ ଆମେ ବଞ୍ଚିପାରିବୁନି। କାହିଁକି ନା ଆମକୁ ବିରାଟ ବିରାଟ ଏଇ ଯେଉଁ ପୁରାଣ ରଚନା, ଭାରତ ମହାଭାରତ ରଚନା କଲେ ସାରଳା ଦାସ, କାବ୍ୟ ରଚନା କଲେ ବହୁତ ବଡ଼ ବଡ଼ କବି, ଏବଂ ଦଶମ ଶତାବ୍ଦୀରେ ବୌଦ୍ଧ ଭିକ୍ଷୁ ଶ୍ରମଣମାନେ ଏଠି କବିତା ଲେଖିଲେ। ଏସବୁ ଭିତରେ ଅତିକଳ୍ପନାର ବହୁତ ଭୂମିକା ଥିଲା। ଏ ଅତିକଳ୍ପନା କେଉଁମାନେ କରନ୍ତି? ବୃହତ କଳ୍ପନା କେଉଁମାନେ କରନ୍ତି? ଯେଉଁମାନେ ବାସ୍ତବତା ସହିତ ଲଢ଼ି ପାରନ୍ତି ନାହିଁ, ଯେଉଁମାନେ ବାସ୍ତବତା ଆଗରେ ସମର୍ପଣ କରିଦିଅନ୍ତି, ସେମାନେ ହିଁ ଅତିକଳ୍ପନା କରନ୍ତି। ଆମେ କାହିଁକି ବାସ୍ତବତା ସାଙ୍ଗରେ ଲଢ଼ି ପାରିଲୁନି? କାରଣ ପ୍ରକୃତି ଆମ ପ୍ରତି ବିମୁଖ। ଓଡ଼ିଶାର ପ୍ରକୃତି କ୍ରୂର। ଆସିଲା ବଢ଼ି, ସବୁ ଉଡ଼ିଗଲା। ଆସିଲା ମରୁଡ଼ି, ସବୁ ସାରିଗଲା। ଶସ୍ୟ ଶ୍ୟାମଳ ହେଇକି ମାଟିରେ ଫସଲ ଆସିଲା, ପ୍ରଚୁର ଫସଲ ହେଲା, ଖାଇ ପିଇକି ନାଚିଲେ ଗାଇଲେ, ପିଠା ପଣା କରିକି ଭାସିଲା। ତା ପର ବର୍ଷ ପୁଣି ଶୂନ, ପୁଣି ଦାରିଦ୍ର୍ୟ। ତେଣୁ ଏଇ ଲୋକ ଚରିତ୍ର ଭିତରେ ମାଡ଼ ଖାଇ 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 ସହିବାର ପ୍ରବୃତ୍ତି ପ୍ରକୃତି ଆମ ଭିତରେ ତିଆରି କରିଛି। ଆପଣ ଜାଣିଛନ୍ତି, ଆମେ ହଜାର ହଜାର ବର୍ଷ କାଳ ବଞ୍ଚିଥିବା ଗୋଟେ ଜାତି। ଆମ ବିଷୟରେ ଭରତ ମୁନି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଓଡ୍ର ବିଭାଷା ବିଷୟରେ ଲେଖୁଛନ୍ତି। ଓଡ୍ର ଗୋଟେ ବିଭାଷା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଓଡ଼ିଆ ଭାଷା ବିଭାଷା ହିସାବରେ ଥିଲା ଭରତ ମୁନିଙ୍କ କଳ୍ପନାରେ। ଅର୍ଥାତ୍ ସେତେବେଳେ ତିନିଟା ବିଭାଷା ମଧ୍ୟରେ, ଅର୍ଦ୍ଧମାଗଧୀ ବିଭାଷା ଭିତରେ ଓଡ଼ିଆ ମଧ୍ୟ ଗୋଟିଏ ଥିଲା। ତାର ପ୍ରମାଣ ସଂସ୍କୃତ ପଣ୍ଡିତମାନେ ଲୋପ ଦେଇଛନ୍ତି। ଆପଣ ଜାଣିବା ଦରକାର। ଆପଣ ଯଦି ଏବେ ବି କାଳିଦାସଙ୍କର ନାଟକ ପଢ଼ନ୍ତି, ଦେଖିବେ ସେଥିରେ ଯେ ରାଜା ସଂସ୍କୃତରେ କହୁଛନ୍ତି, ରାଜକନ୍ୟା ସଂସ୍କୃତରେ କହୁଛନ୍ତି, ରାଜକୁମାର ବି ସଂସ୍କୃତରେ କହୁଛନ୍ତି, ମନ୍ତ୍ରୀ ବି ସଂସ୍କୃତରେ କହୁଛନ୍ତି। କିନ୍ତୁ ଯେତେବେଳେ ଦ୍ୱାରପାଳ ବା ଚାକରଟି ଆସି କହୁଛି, ସେ ତା ଭାଷାରେ କହୁଛି। ସେ ଭାଷା କେଉଁ ଭାଷା? ସେ ଭାଷା ଓଡ଼ିଆ ହେଇପାରେ, ସେ ଭାଷା ମୈଥିଲି ହେଇପାରେ। କିନ୍ତୁ ପରବର୍ତ୍ତୀ କାଳରେ କ'ଣ ହେଲା, ସଂସ୍କୃତ ପଣ୍ଡିତମାନେ ଦେଖିଲେ ଏଇଟା ତ କଳୁଷ କରିଦେଲା ସଂସ୍କୃତ କାବ୍ୟକୁ, ୟା ଭିତରେ ପୁଣି ଓଡ଼ିଆ କ'ଣ, ମୈଥିଲି କ'ଣ, ଏ ସବୁକୁ ଆକୁ ଟ୍ରାନ୍ସଲେଟ୍ କରିଦିଅ ସଂସ୍କୃତରେ। ତ ଆପଣ ବର୍ତ୍ତମାନ ଯେଉଁ ସଂସ୍କୃତ କାବ୍ୟ ପଢ଼ିବେ, ସବୁଥିରେ ସାମନ୍ତମାନେ ଯେଉଁ ଭାଷା କହନ୍ତି, ଭୃତ୍ୟମାନେ ମଧ୍ୟ ସେଇ ଭାଷା କହନ୍ତି ସଂସ୍କୃତ। କିନ୍ତୁ ମୂଳ ଭରତ ମୁନିଙ୍କ କଳ୍ପନା ଅନୁସାରେ ଯେଉଁ ପାତ୍ର ଯେଉଁ ଭାଷାରେ କହିବା କଥା ସେଇ ଭାଷାରେ ହିଁ କହିବ, ଅନ୍ୟ ଭାଷାରେ କହିବ ନାହିଁ। ଭୃତ୍ୟ ସଂସ୍କୃତରେ କହିବ ନାହିଁ, ରାଜା ସଂସ୍କୃତରେ କହିବେ। ଯଦିଓ ଏ ବିଷୟରେ ମତଭେଦ ବି ଅଛି। ଜଣେ ବହୁତ କ୍ଷେମେନ୍ଦ୍ର ବୋଲି ଜଣେ ବହୁତ ବଡ଼ ପଣ୍ଡିତ, ସଂସ୍କୃତ ପଣ୍ଡିତ କହିଛନ୍ତି, କହିଲେ ଯେ ଭୃତ୍ୟ ଯେଉଁ ଭାଷାରେ କହୁଛି, ରାଜା ମଧ୍ୟ ସେଇ ଭାଷାରେ କହିବା ଉଚିତ, କାରଣ ରାଜାମାନେ ସାଧାରଣତଃ ମୂର୍ଖ, ରାଜାମାନେ ନିରକ୍ଷର। ଏଇଟା ମଧ୍ୟ ଗୋଟେ ପରମ୍ପରା, ପ୍ରାୟ ଅଧିକାଂଶ ରାଜା ନିରକ୍ଷର। ସେ ଯାହା ବି ହଉ, ବର୍ତ୍ତମାନ ଅଧ୍ୟାତ୍ମ, ରହସ୍ୟବାଦ ଆଉ ଅତିକଳ୍ପନା, ଏଇ ତିନିଟା ଯାକ ଆମେ ବଞ୍ଚେଇ ପାରିବାକୁ ଆମ ଭିତରେ, କାରଣ ଆମେ ଗୋଟେ ଠାକୁର ସୃଷ୍ଟି କଲୁ, ଯାହାକୁ କହୁଛୁ ଆମେ ଜଗନ୍ନାଥ। ଏଇ ଜଗନ୍ନାଥ ଭିତରେ ସବୁ ଯାକ ରହସ୍ୟ ପଶିଗଲା, ସବୁ ଯାକ ଅଧ୍ୟାତ୍ମ ପଶିଗଲା ଏବଂ ଅତିକଳ୍ପନା ତ ଆଉ ପ୍ରମାଣ ବି ଦରକାର ନାହିଁ ଆପଣଙ୍କର, କାରଣ ଏଭଳି ଠାକୁର ବୋଧେ ବିଶ୍ୱରେ ଆଉ କେଉଁଠାରେ କଳ୍ପିତ ହେଇନାହାନ୍ତି। ଏ ହେଉଛି ଅତିକଳ୍ପନାର ମୂର୍ତ୍ତିମନ୍ତ ବିଗ୍ରହ। ଇଏ ହେଉଛି ଓଡ଼ିଆଙ୍କର। ଏହାର ପରିଣତି କିନ୍ତୁ କ'ଣ ହେଲା? ପରିଣତି ହେଲା ଏଇଆ, ଯାହା କହିଥିଲି ଆଗରୁ, ଧର୍ମଠାରୁ ଆଧ୍ୟାତ୍ମ ପ୍ରତି ଆମେ ଆକୃଷ୍ଟ ହେଲୁ, କାରଣ ଅଧ୍ୟାତ୍ମ ସହଜ ହେଲା। ସହଜିଆ ହେଉଛି ତାର ସବୁଠାରୁ କରୁଣତମ ପରିଣତି, ଯେ ଆମେ ଫସିଗଲୁ, ଆମକୁ ଭୁଲେଇ ଦିଆଗଲା ଏବଂ ଭୁଲେଇ ଦିଆଯିବା ଫଳରେ ଆମେ କର୍ତ୍ତବ୍ୟ ଭୁଲିଗଲୁ, କାମ କରିବା ଭୁଲିଗଲୁ, ଆମେ ବିଳାସ ବ୍ୟସନକୁ ଆଦରି ନେଲୁ ଏବଂ ଧର୍ମ ନାଁରେ ଯେଉଁ ପାଖଣ୍ଡ, ଯେଉଁ ବ୍ୟଭିଚାର, ତାର ଯଦି ଆରମ୍ଭ କେତେବେଳେ ହେଇଥାଏ, ସେ ଷୋଡ଼ଶ ଶତାବ୍ଦୀରେ ହିଁ ଓଡ଼ିଶାରେ ଆରମ୍ଭ ହେଲା, ତା ଆଗରୁ ନଥିଲା।
ଏଟାକୁ ସ୍ମରଣରେ ରଖିବାକୁ ପଡ଼ିବ। ଏବଂ ଏଇଭଳି ପରିସ୍ଥିତିରେ ମୋର ମନେ ପଡ଼ୁଛି, ରେନେ ଡେକାର୍ଟ ସମଗ୍ର ପାଶ୍ଚାତ୍ୟ ଚିନ୍ତନକୁ ଯେଉଁ ଦୃଷ୍ଟିକୋଣ ଦେଲେ, "I think, therefore I am. I think, therefore I am." Odia କ'ଣ କହିବେ ତାର ଉତ୍ତରରେ? "I am, therefore I do not think." ଓଡ଼ିଆଙ୍କର ଉତ୍ତର ହେଲା ରେନେ ଡେକାର୍ଟଙ୍କୁ, "I am, therefore I don't think." ମୁଁ ତ ଅଛି, ଆଉ ଭାବିବି କ'ଣ? ସେ କହୁଛି ମୁଁ ଭାବୁଛି, ଇଏ ହେଉଛି ପ୍ରମାଣ ଯେ ମୁଁ ଅଛି। ଆମେ କହୁଛୁ ମୁଁ ଅଛି ତ ଆଉ ପ୍ରମାଣ ଭାବିବି କ'ଣ? ତେଣୁ ମୁଁ ଅଛି ତ ଆଉ ଭାବିବି କ'ଣ, ଏଇ ଯୋଉଟା ହେଲା, ୟା ଫଳରେ କ'ଣ ହେଲା ଓଡ଼ିଆମାନଙ୍କର? ପ୍ରଥମ କଥା ହେଲା ଆମର ବୈଜ୍ଞାନିକ ଦୃଷ୍ଟିକୋଣ ଆଦୌ ରହିଲା ନାହିଁ, because we stopped thinking at a particular stage. ଆମର ବୈଜ୍ଞାନିକ ଦୃଷ୍ଟିକୋଣ ରହିଲା ନାହିଁ। ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟାକୁ ଆମେ ସହଜରେ ଆଦରି ନେଇପାରିଲୁ ନାହିଁ ଏବଂ ଓଡ଼ିଆମାନେ ଶୈଳୀ ବଦଳେଇଲେ ବହୁତ, ଯାହା ଦେଖିଲେ ଅନୁକରଣ କରି କରିଦେଲେ, କିନ୍ତୁ ମଞ୍ଜଟା ବଦଳିଲା ନାହିଁ। ମଞ୍ଜ ଯୋଉ ଓଡ଼ିଆକୁ ସେଇ ଓଡ଼ିଆ, କାରଣ ଏ ମଞ୍ଜ ତିଆରି ହେଇଛି ହଜାର ହଜାର ବର୍ଷ ଦ୍ୱାରା। ତାକୁ କୌଣସି ଗୋଟେ ପବନ ବଦଳାଇ ଦେଇପାରିବନି, ହାୱା ବଦଳାଇ ଦେଇପାରିବନି। ଶୈଳୀ ବଦଳିଲା, କିନ୍ତୁ ମଞ୍ଜ ରହିଲା ଟାଣେ। ଓଡ଼ିଆମାନେ ସହିଲେ ବହୁତ, ଆପଣ ସହିବା ବିଷୟରେ କହିଥିଲି। ଏବଂ ଓଡ଼ିଶା ମାନେ ବିଦ୍ରୋହୀ ହେଇପାରିଲେ, they could not be rebellious. ବିଦ୍ରୋହର ସ୍ୱର ଓଡ଼ିଆମାନେ ଉଠେଇଲେନି। 1817ରେ ଯେତେବେଳେ ପାଇକ ବିଦ୍ରୋହ ହେଲା, ସେତେବେଳେ ପାଇକ ବିଦ୍ରୋହର ବିଫଳତାର କାରଣ କ'ଣ? ବିଫଳତାର କାରଣ ହେଉଛି ବିଦ୍ରୋହୀମାନେ ଜନପଦମାନଙ୍କରୁ ସମର୍ଥନ ପାଇଲେ ନାହିଁ। ଏ କଥା ଲେଖାଯାଇଛି, କିନ୍ତୁ ୟା ବିଷୟରେ ଆଲୋଚନା ବା ବିଚାର ବିଶେଷ ହେଇନାହିଁ। ଲୋକମାନେ ସମର୍ଥନ କଲେନି କ'ଣ ପାଇଁ? ଆମର କିଏ ଯାଉଛି ତା ଭିତରକୁ, ଆମେ କିଏ ଗୋଡ଼ ପୁରେଇବା ତା ଭିତରେ? ଏଇ ଯେଉଁ ଆଟିଚ୍ୟୁଡ, ଏଇ ଆଟିଚ୍ୟୁଡଟା ହିଁ ଆମକୁ ନଷ୍ଟ କଲା। ଆମେ ବିଦ୍ରୋହ ବି କରିପାରିଲେ ନାହିଁ। ତେଣୁ ଏଇ ସ୍ଥିତିରେ ଓଡ଼ିଶାମାନେ ବିନୋଦିଆ ବା ଏଣ୍ଟରଟେନ୍ଡ ହେଇକି ରହିବା ପାଇଁ ପସନ୍ଦ କଲେ। ଓଡ଼ିଆଙ୍କର ଏଇ ଯେଉଁ ଭାବରାଜ୍ୟର କଥା ମୁଁ କହିଲି ଏବଂ ତାଙ୍କର ଚିନ୍ତା ରାଜ୍ୟର କଥା ସଂକ୍ଷେପରେ କହିଲି। ତେଣୁ ଓଡ୍ର ବିଭାଷା ଠାରୁ ଆରମ୍ଭ କରିକି ଆମର ଜର୍ଣ୍ଣି, ଭାଷା ଦେଇକି, ମହାକାବ୍ୟ ଦେଇକି, ପୁରାଣ ଦେଇକି ଯେଉଁ ଜର୍ଣ୍ଣି କରିକି ଆମେ ଆସିଲେ, ଏଇ ଭିତରେ ଆମ ଭିତରେ ଆମ ପ୍ରକୃତରେ ଯେଉଁ ମଞ୍ଜ ଓଡ଼ିଆତ୍ୱର, ସେ ମଞ୍ଜ ବା ଓଡ଼ିଆ ଅସ୍ତିତ୍ୱର ଯେଉଁ ମଞ୍ଜ, ତାର ପ୍ରସାର କେତେ, ତା ପ୍ରସାର କେତେ ଆମେ ଜାଣିବା ଦରକାର। ଗୋଟେ ସାଂସ୍କୃତିକ ଓଡ଼ିଶାର କଳ୍ପନା କ'ଣ? ଭାବରାଜ୍ୟ ଦେଖିଲେ ଆମେ, ଭାଷା ରାଜ୍ୟ ଦେଖିଲେ, ଚିନ୍ତା ରାଜ୍ୟ ଦେଖିଲେ, ସାଂସ୍କୃତିକ ରାଜ୍ୟଟା କ'ଣ ଓଡ଼ିଆଙ୍କର? ଓଡ଼ିଆଙ୍କର ସାଂସ୍କୃତିକ ରାଜ୍ୟ ଓଡ଼ିଶା ଠାରୁ ମଚ୍ ଲାର୍ଜ, ଓଡ଼ିଶା ଠାରୁ ମଚ୍ ଲାର୍ଜ। ତାର ଗୋଟେ ମ୍ୟାପିଂ ହେବା କଥା ସଂଗ୍ରାମ, ସେ ମ୍ୟାପିଂ କରାହେଇନି। ସେ ମ୍ୟାପିଂର ସମ୍ୟକ ସୂଚନା ମୁଁ ଦେଉଛି ଯେ ଓଡ଼ିଶା ପୂର୍ବରେ ଇଷ୍ଟରେ ସୁଦୂର ପ୍ରାଚ୍ୟ ପର୍ଯ୍ୟନ୍ତ, the whole of the Far East is influenced by Odia culture. ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଆଉ ମୋ ସ୍ତ୍ରୀ ଦୁଇ ଜଣ ଯାକ ଥାଇଲାଣ୍ଡରେ ଥିଲୁ। ଥାଇଲାଣ୍ଡରେ ଖାଦ୍ୟ ପାନୀୟଠୁ ନେଇ କଥାବାର୍ତ୍ତା ଭିତରେ ଓଡ଼ିଆ ଅନ୍ତତଃ 20%। ଥାଇଲାଣ୍ଡରେ ଆଙ୍କର ଭାଟ ଆପଣ ଜାଣନ୍ତୁ, ସେ ମନ୍ଦିର ସବୁ ତିଆରି କରିଛନ୍ତି ରାଜା, ଓଡ଼ିଆ ରାଜାମାନେ। ପୂଜା ହୁଅନ୍ତି ଓଡ଼ିଆ ପଦ୍ଧତିରେ, ମନ୍ତ୍ର ବି ବୋଲାଯାଏ। ବୁଦ୍ଧିଷ୍ଟ ମନ୍ଦିରରେ ଓଡ଼ିଆ ମନ୍ତ୍ର ବୋଲାଯାଏ, କିନ୍ତୁ ଓଡ଼ିଆ ଭାଷା ତାକୁ କେହି ବାହାର କରିନାହାନ୍ତି। କଳିଙ୍ଗକୁ କ୍ଲିଂ କହିକି ଚଳାନ୍ତି। କ୍ଲିଂ, ଏ ହେଉଛି କ୍ଲିଂ। ତାକୁ ଯେଉଁମାନେ ସବୁ ଇଣ୍ଡିଆରୁ ଯାଇଛନ୍ତି ସେ ହେଲେ କ୍ଲିଂ। କ୍ଲିଂ ହେଉଛନ୍ତି ସେଠି ସବୁଠୁ dominant residents of those countries. ତାଙ୍କର ମନ୍ଦିର ସ୍ଥାପତ୍ୟ, ତାଙ୍କର ଆରାଧନା ପଦ୍ଧତି, ତାଙ୍କର ଖାଇବା ସବୁ ପ୍ରଭାବିତ ଓଡ଼ିଆଙ୍କ ଦ୍ୱାରା। କିନ୍ତୁ ଓଡ଼ିଆମାନେ ସାମ୍ରାଜ୍ୟବାଦ ପ୍ରତିଷ୍ଠା କରିନାହାନ୍ତି। କାହିଁକି ନା ମହତ୍ୱାକାଂକ୍ଷା ନଥିଲା। ଗଲେ ତ ଗଲେ, ଓଡ଼ିଶାରୁ ଧାନ ମୁଠିଏ ନେଇକି ଗଲେ, ଧାନ ସେଠି ପୋତିଲେ। ଯଦି ଫାର ଇଷ୍ଟକୁ ଭାତ କିଏ ଦେଇଥାଏ, ସେ ହେଉଛି ଓଡ଼ିଶା। ତେଣୁ ଇଷ୍ଟରେ ସାଂସ୍କୃତିକ ରାଜ୍ୟ, ସାମ୍ରାଜ୍ୟ ଓଡ଼ିଶାର ହେଉଛି ଫାର ଇଷ୍ଟ ପର୍ଯ୍ୟନ୍ତ। ଏବଂ ଆପଣ ଯଦି ଦେଖିବେ ଉତ୍ତରରେ ତିବ୍ବତ ପର୍ଯ୍ୟନ୍ତ। ତିବ୍ବତ ପର୍ଯ୍ୟନ୍ତ କେମିତି ଓଡ଼ିଶାର ସାଂସ୍କୃତିକ ରାଜ୍ୟ? ତିବ୍ବତର ଯେଉଁଟା ବର୍ତ୍ତମାନ ଡମିନାଣ୍ଟ ବୁଦ୍ଧିଷ୍ଟ ତନ୍ତ୍ର, ଯାହାଦ୍ୱାରା ତାଙ୍କର ବର୍ତ୍ତମାନର ବୁଦ୍ଧିଷ୍ଟ ବିଚାରଧାରା ପ୍ରବାହିତ ହେଉଛି, ସେ ହେଉଛି ସମ୍ବଲପୁରରୁ ଅରିଜିନେଟ୍ କରିଥିବା ଇନ୍ଦ୍ରଭୂତି ଆଉ ଲକ୍ଷ୍ମୀଙ୍କରାଙ୍କର ତନ୍ତ୍ର। ଇନ୍ଦ୍ରଭୂତି ହେଉଛନ୍ତି ସମ୍ବଳକ ରାଜ୍ୟର ରାଜା। ସମ୍ବଳକ ହେଉଛି ଆଧୁନିକ ସମ୍ବଲପୁର, ପୁରୁଣା ସମ୍ବଳକ।
ତାଙ୍କ ଭଉଣୀ ହେଲେ ଲକ୍ଷ୍ମୀଙ୍କର। ଏ ଭାଇ ଭଉଣୀ ଦୁଇ ଜଣ ବଜ୍ରଯାନୀ ବୁଦ୍ଧିଜମରେ ଗୋଟେ ପ୍ରଗାଢ଼ ପରିବର୍ତ୍ତନ ଆଣିଥିଲେ। ସେ ପରିବର୍ତ୍ତନ ବର୍ତ୍ତମାନ ତିବ୍ବତରେ ଜାଜ୍ୱଲ୍ୟମାନ ହେଇକି ରହିଛି ଏବଂ ସେମାନେ ଭାବନ୍ତି ଇନ୍ଦ୍ରଭୂତି ହେଉଛନ୍ତି ଈଶ୍ୱର, ଗଡ୍। ସମ୍ବଲପୁର ତାଙ୍କ ପାଇଁ ତୀର୍ଥଭୂମି, କିନ୍ତୁ ଆମେ ପ୍ରମାଣ କରିବା ପାଇଁ ନାରାଜ ଯେ ସମ୍ବଲପୁର ତାଙ୍କ ପାଇଁ ତୀର୍ଥଭୂମି। କାହିଁକି ପ୍ରମାଣ କରିବା ପାଇଁ ନାରାଜ? କାରଣ ଲେଖିବାକୁ ପଡ଼ିବ। କାହିଁକି ପ୍ରମାଣ କରିବା ନାରାଜ? କହିବାକୁ ପଡ଼ିବ। କେବଳ ସ୍ୱପ୍ନ ଯଦି କହିବେ ଦେଖିବା ପାଇଁ ଶୋଇକିରି ଦେଖିପାରିବା, କିନ୍ତୁ ଲେଖିବା, କହିବା କରିପାରିବାନି। 10 ଜଣଙ୍କ ସାମ୍ନାରେ ଟେବୁଲ ବାଡ଼େଇକି କହିବାର ତାକତ ଆମ ପାଖରେ ନାହିଁ, କାରଣ ଆମ ପାଖରେ ସେ ମନୋବଳ ଆମେ ହରେଇ ବସିଛୁ। ଇନ୍ଦ୍ରଭୂତି ଓ ଲକ୍ଷ୍ମୀକରା ହେଉଛନ୍ତି ଦେବତା ତିବଟନ ସିଷ୍ଟମରେ। ଏବଂ ଶ୍ରୀଲଙ୍କା, ଓଡ଼ିଶାର ମହାଯାନ ହେଉଛି ଶ୍ରୀଲଙ୍କାର ବୌଦ୍ଧ ଧର୍ମ। ଦକ୍ଷିଣରେ କେବଳ ଶ୍ରୀଲଙ୍କା ନୁହେଁ, ଦକ୍ଷିଣରେ ଆପଣ କର୍ଣ୍ଣାଟକ ପର୍ଯ୍ୟନ୍ତ ବି ଯାଇଛି। କର୍ଣ୍ଣାଟକ କାହିଁକି, ଏଇଟା ବହୁତ ଲୋକ ଜାଣିନଥିବେ। ମୁଁ ବି ଜାଣିଲି ବହୁତ ଏଇ 2-3 ବର୍ଷ ତଳେ। ଗୋଟେ ବଡ଼ ସାହିତ୍ୟ ସଭାରେ କର୍ଣ୍ଣାଟକର କବି, ସାହିତ୍ୟିକ, ଚିନ୍ତକ, ଲେଖକ ସମସ୍ତେ କହିଲେ ଯେ ତାଙ୍କର କବିତ୍ୱର ମୂଳ ହେଉଛନ୍ତି ଶ୍ରୀ ଜୟଦେବ ରଚିତ ଗୀତ ଗୋବିନ୍ଦ। ଆଶ୍ଚର୍ଯ୍ୟ କଥା, ନବମ ଶତାବ୍ଦୀର ଓଡ଼ିଆ କବି ସଂସ୍କୃତରେ ଲେଖିଥିଲେ ଶ୍ରୀ ଜୟଦେବ। ଜୟଦେବ ହେଉଛନ୍ତି କର୍ଣ୍ଣାଟକର ପ୍ରଥମ ଆରାଧ୍ୟ କବି। ବହୁତ ଲୋକ ଜାଣିନାହାନ୍ତି କଥା। ଏବଂ ଜୟଦେବଙ୍କର ଗୀତ ଗୋବିନ୍ଦର ଭାଷ୍ୟ ବୋଧେ ସବୁଠାରୁ ଲାର୍ଜେଷ୍ଟ ନମ୍ବର ଭାଷ୍ୟ have been created by the Kannada than Odias. ତେଣୁ ସେଇଟା ହେଉଛି ଓଡ଼ିଆଙ୍କର ସଂସ୍କୃତିକ ସାମ୍ରାଜ୍ୟ କହିପାରନ୍ତି। ଆଉ ପଶ୍ଚିମରେ ସମ୍ପୂର୍ଣ୍ଣ ମଧ୍ୟ ଭାରତ ଭିତର ପର୍ଯ୍ୟନ୍ତ କୋଉ ଜରିଆରେ? ହୀରାପୁରରେ ଯୋଗିନୀ ଆପଣ ଦେଖୁଛନ୍ତି, 64 ଯୋଗିନୀ, ଯୋଗିନୀ ମନ୍ଦିର ଭୋପାଳ ପାଖରେ ଅଛି ମଧ୍ୟ ଭାରତରେ ବି। ତେଣୁ ଯୋଗିନୀ କଲ୍ଟଟା ଜରିଆରେ ଆମେ ମଧ୍ୟ ଭାରତ ମଧ୍ୟ ପ୍ରବେଶ କରିଯାଇଛୁ। ତେଣୁ ତନ୍ତ୍ର ଏବଂ ଧର୍ମ, ଅଧ୍ୟାତ୍ମ, ସ୍ଥାପତ୍ୟ, କଳା ଏସବୁ ମାଧ୍ୟମରେ ଆମର ସାଂସ୍କୃତିକ ସାମ୍ରାଜ୍ୟ ଆମର ରାଜ୍ୟଠାରୁ ମଚ୍ ଲାର୍ଜର। କିନ୍ତୁ ଆମେ ୟାକୁ ଟେବୁଲରେ ହାତ ବାଡ଼େଇକି ପ୍ରମାଣ କରିପାରିନାହେଁ। ମଧ୍ୟଯୁଗୀୟ ଭାରତର ଇତିହାସ ବହିରେ ରୋମିଲା ଥାପର ଗଜପତିମାନଙ୍କ ପାଇଁ 6 ଲାଇନ୍ ଲେଖିଛନ୍ତି। ମୁଁ ତାଙ୍କୁ ପ୍ରଶ୍ନ କଲି ଦିଲ୍ଲୀରେ ଯେ ଆପଣ ଓଡ଼ିଶାର ସବୁଠୁ ସିଗ୍ନିଫିକାଣ୍ଟ କିଙ୍ଗସ୍ ଅଫ୍ ଓଡ଼ିଶା, ଯାହାଙ୍କ ବିଷୟରେ ସଂଗ୍ରାମ କହୁଥିଲେ, ଯିଏ କହିଲେ ମୋର ବଂଶଧର ନ ରହୁ, ଏଭଳି ରାଜା ଥିଲେ ଜଣେ, ତାଙ୍କ ବିଷୟରେ ଆପଣ 6 ଲାଇନ୍ ଲେଖିଲେ, ଅଥଚ କାକତୀୟ ଯେଉଁମାନେ ଥାର୍ଡ କ୍ଲାସ୍ କିଙ୍ଗସ୍ ତାଙ୍କ ବିଷୟରେ 23 ପୃଷ୍ଠା, କ'ଣ ପାଇଁ? ଉତ୍ତର ଶୁଣନ୍ତୁ। ସେ କହିଲେ କୋଉ ଓଡ଼ିଆ ଐତିହାସିକ ଆସିକି ଦିଲ୍ଲୀରେ ହିଷ୍ଟୋରିକାଲ କଂଗ୍ରେସରେ ଗଜପତିଙ୍କ ଉପରେ ପେପର ପଢ଼ିଥିଲା କି? ତା ମାନେ ଆମର ଯେଉଁ ପ୍ରସିଦ୍ଧ ଐତିହାସିକ ସେ ଲର୍ଡ କର୍ଜନଙ୍କ ଉପରେ ବହି ଲେଖିଛନ୍ତି, କିନ୍ତୁ ଗଜପତିଙ୍କ ଉପରେ ଲେଖିନାହାନ୍ତି। Gajapatis of Odisha comparable to the best in India, ଏକଥା ଆମେ ଟେବୁଲ ବାଡ଼ାଇ କହିପାରୁନେ। ଆମେ ଖାରବେଳକୁ ମଧ୍ୟ ପ୍ରମାଣିତ କରିପାରୁନେ, ଆମେ କେବଳ କହିଛେ। ତେଣୁ ଓଡ଼ିଆମାନେ ଖାଲି କହିଛନ୍ତି, କିଛି କରିନାହାନ୍ତି କାହିଁକି? କାରଣ ତାଙ୍କ ଚରିତ୍ରରେ ଏଇସବୁ ପରିବର୍ତ୍ତନ ଯାହା ମୁଁ କହିଲି ଆପଣଙ୍କୁ, ସେଇ ଚରିତ୍ର ଗୁଡ଼ାକ ତାଙ୍କୁ ପଛେଇ ଦେଇଛି। ଚିନ୍ତା କରିବାର କଥା ଯେ ଆମେ ସେୟା ହେଇକି ରହିବାକୁ ଚାହୁଁଛେ ନା ଆଉ କିଛି ହେବାକୁ ପ୍ରୟାସ କରିବା। ଏବଂ ସାଂସ୍କୃତିକ ଜଗତ ପରେ, ସାଂସ୍କୃତିକ ରାଜ୍ୟ ପରେ ଜ୍ଞାନ ରାଜ୍ୟରେ ଯେଉଁ ବିସ୍ଫୋରଣ ଆପଣମାନେ ଆଣୁଛନ୍ତି ବର୍ତ୍ତମାନ, ଗୋଟେ ନଲେଜ ହବ୍ କରିକି ଜଗତସିଂହପୁରକୁ, ସେ ନଲେଜ ହବ୍ ବିଷୟରେ କହେ। ନଲେଜ ଆଉ ଚିନ୍ତା, ଜ୍ଞାନ ଆଉ ଚିନ୍ତା ଭିତରେ ଗୋଟେ ପାର୍ଥକ୍ୟ ଅଛି। ସେ ପାର୍ଥକ୍ୟଟା ମୁଁ ଶୁଣିଥିଲି ଜଣେ ବିଶିଷ୍ଟ ଚିନ୍ତକଙ୍କ ପାଖରୁ ଏବଂ ମୋତେ ବହୁତ ଭଲ ଲାଗିଥିଲା, ଆପଣମାନଙ୍କୁ ଭଲ ଲାଗିପାରେ। ସେ କହିଲେ ଯେ ଚିନ୍ତା ହେଉଛି ନିଜ ସହିତ ନିଜର ତର୍କ, ଚିନ୍ତା ହେଉଛି ନିଜ ସହିତ ନିଜର ତର୍କ, ଜ୍ଞାନ ହେଉଛି ସାରା ଦୁନିଆ ସାଙ୍ଗରେ ଆପଣଙ୍କର ତର୍କ। ଭାବିକି ଦେଖିବେ, ଚିନ୍ତା ହେଉଛି ଆପଣଙ୍କର ନିଜ ସହିତ ନିଜର ତର୍କ, ନୀରବରେ ହେଉଛି। କିନ୍ତୁ ଜ୍ଞାନ ଯେତେବେଳେ ଆପଣ କରିଦେଲେ ତାକୁ, ସେ ଦୁନିଆରେ it's expose to almost anyone to challenge it. ତେଣୁ ଏଇଟା ହେଉଛି ଦୁନିଆ ସାମ୍ନାରେ ଉପସ୍ଥାପିତ ତର୍କ। ତେଣୁ ଏଇ ଯେଉଁ ଜ୍ଞାନ ରାଜ୍ୟରେ ଆମେ ପ୍ରବେଶ କରୁଛେ ବର୍ତ୍ତମାନ, ଜ୍ଞାନ ପୁଞ୍ଜ ବକ୍ତୃତାମାଳା ଜରିଆରେ, ଏ ଜ୍ଞାନ ରାଜ୍ୟରେ ଆମର ଆଇକନ୍ କିଏ? ଓଡ଼ିଆ icon of knowledge କିଏ? ଓଡ଼ିଆ ଆଇକନ୍ ଅଫ୍ ନଲେଜ ମଧ୍ୟ ସେଇ ଗୋଟିଏ ଶ୍ରୀ ଜଗନ୍ନାଥ। କାହିଁକି ନା ସମସ୍ତ ଜ୍ଞାନର ଭଣ୍ଡାର ସେଇଠାରେ ଅଛି ଏବଂ ତାକୁ ହିଁ ନେଇକି ଆମେ ବହୁକାଳ ପର୍ଯ୍ୟନ୍ତ ଆଲୋଚନା ଚର୍ଚ୍ଚା କରିଛେ। ଏବଂ ଏଇ ଯେଉଁ ଜ୍ଞାନ, ଏଇ ଜ୍ଞାନ ଅନ୍ତର୍ମୁଖୀ। ତିନିଟି ଏହାର ଉପାଦାନ। ସେ ତିନିଟି ଉପାଦାନ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଦିଏ। ସେ ତିନିଟି ଉପାଦାନ ହେଲା ବ୍ରହ୍ମ, ନିର୍ଗୁଣ, ଶୂନ୍ୟ। ବ୍ରହ୍ମ, ନିର୍ଗୁଣ, ଶୂନ୍ୟ। କିନ୍ତୁ ବ୍ରହ୍ମ, ନିର୍ଗୁଣ, ଶୂନ୍ୟ ଏ ତିନିଟା ଯାକ ଅନ୍ତର୍ମୁଖୀ ନୁହେଁ କି? ଚତୁର୍ଥ ଶଙ୍କରାଚାର୍ଯ୍ୟ ପୁରୀରେ ସନ୍ଧ୍ୟା ଆଳତି ନିଜକୁ କରୁଥିଲେ, ଠିଆ ହେଇକିରି ଦୀପଟାକୁ ନିଜ ଛାତି ପାଖରେ ବୁଲଉଥିଲେ। ବହୁ ଲୋକ ତାକୁ ବୁଝିପାରୁନଥିଲେ କ'ଣ ସେଟା। ତା ଉତ୍ତର ସେ ଦେଇଥିଲେ ଯେ ମୁଁ ଅହಂ ବ୍ରହ୍ମୋସ୍ମି, ମୁଁ ହେଉଛି ବ୍ରହ୍ମ, ତେଣୁ ମୁଁ ଆରାଧନା କାହାର କରିବି? ମୁଁ ମୋର ହୃଦୟରେ ଥିବା ବ୍ରହ୍ମଙ୍କୁ ହିଁ ଆରାଧନା କରୁଛି। କିନ୍ତୁ ଏଇଟା ଅନ୍ତର୍ମୁଖୀ ହେଇଗଲା। ଜ୍ଞାନ ହେଉଛି ୱେଷ୍ଟର୍ଣ୍ଣ କନସେପ୍ଟ, ଆମର ହେଉଛି ପ୍ରଜ୍ଞା। ପ୍ରଜ୍ଞା ହେଉଛି ଅନକ୍ୱେଶ୍ଚନ୍ଡ। ପ୍ରଜ୍ଞାକୁ ପ୍ରଶ୍ନ କରାଯାଏ ନାହିଁ, ଜ୍ଞାନକୁ ପ୍ରଶ୍ନ କରାଯାଏ। ଚିନ୍ତାକୁ ମଧ୍ୟ ପ୍ରଶ୍ନ କରାଯାଏ ନାହିଁ। ମୁଁ ବଡ଼ ଚିନ୍ତିତ, ଚିନ୍ତିତ, ଚିନ୍ତିତ ପ୍ରଶ୍ନ। ଯେତେବେଳେ ସେ ଜ୍ଞାନର ପରିଣତ ହେଲା, ତାକୁ ଆପଣ ଚ୍ୟାଲେଞ୍ଜ କଲେ। ଯେତେବେଳେ ସେ ପ୍ରଜ୍ଞା ହେଲା, ସେତେବେଳେ ଆଉ কোনো ପ୍ରଶ୍ନ ନାହିଁ। ତେଣୁ ଆମର ବହୁ ସାଧୁ ନିଜକୁ ସ୍ୱାମୀ ପ୍ରଜ୍ଞାନନ୍ଦ କହିବା ପାଇଁ ପସନ୍ଦ କରୁଛନ୍ତି। କାହିଁକି ନା ଆପଣ ତାଙ୍କର ଆନନ୍ଦ ପ୍ରଜ୍ଞା ସହିତ ଜଡ଼ିତ, ଆପଣ ପଚାରିପାରିବେ। ଏଇଭଳି ଜଣେ ସାଧୁକୁ ମୁଁ ଭେଟିଥିଲି ମୋର ତରୁଣ ବୟସରେ। ମୁଁ ତାଙ୍କୁ ପଚାରିଲି, ଆପଣଙ୍କର ବାଣୀ? ସେ କହିଲେ, ମୋର ଗୋଟିଏ ବାଣୀ, ଚିନ୍ତା କରୁଛ କାହିଁ ପାଇଁ, ଚିନ୍ତା କର ମନ ଦେଇ। କ'ଣ କରିବେ ଏଥିରେ ଆପଣ? ଗୁରୁ ଦଉଛନ୍ତି ଶିଷ୍ୟକୁ ମନ୍ତ୍ର ଯେ ଚିନ୍ତା କର ମନ ଦେଇ, ଚିନ୍ତା କରୁଛ କାହିଁ ପାଇଁ, ଇଏ ହେଲା ମନ୍ତ୍ର। ଏଇଭଳି ଭାବରେ କନଣ୍ଡ୍ରମ୍ସ ଯାହାକୁ କୁହନ୍ତି, କନଣ୍ଡ୍ରମ୍ ଭିତରେ ଆମକୁ ବାନ୍ଧି ଦିଆଗଲା। ତେଣୁ ଆମେ ଚିନ୍ତା ଜ୍ଞାନ ଭିତରକୁ ପଶିବାକୁ ସୁଯୋଗ ପାଇଲେନି। ତେଣୁ ଆମର ଅନ୍ତର୍ମୁଖୀ ହେବା ଫଳରେ ଆମେ ବହିର୍ମୁଖୀ ହେଇପାରିଲୁ ନାହିଁ। ଆମେ ଓଡ଼ିଶାକୁ ଆମେ ଭାବ ଓ ଚିନ୍ତାର ଭାଷା କରିଛେ, ଯାହା ଓଡ଼ିଶାର ସାଂସ୍କୃତିକ ଅସ୍ତିତ୍ୱ ସ୍ଥାପିତ କରିଛି, କିନ୍ତୁ ଜ୍ଞାନର ଭାଷା ପରିଣତ କରିପାରି ନାହିଁ। ଏହାର କାରଣ ଗୋଟିଏ ଅଛି ଯେ ଆମେ ସାମ୍ରାଜ୍ୟବାଦୀ ନୁହଁ। ଆମେ ଯେଉଁଠିକି ଯାଇଛୁ, ଆମ ଜ୍ଞାନର ବିସ୍ତାର ପାଇଁ କିଛି କରିନାହୁଁ, ଚାହିଁନାହୁଁ କରିବା ପାଇଁ, ନିଜକୁ ବିସ୍ତାରିତ କରିବା ପାଇଁ। ସିଏ ଗୋଟେ କାରଣ ହେଇପାରେ। କିନ୍ତୁ ଆଉ ଗୋଟେ ବଡ଼ କାରଣ ହେଲା, ଯେଉଁ ପ୍ରଶ୍ନ ଜ୍ଞାନର ମୂଳ, ସେ ପ୍ରଶ୍ନ ଆମେ ପଚାରିନାହୁଁ। ସିଏ ହେଉଛି ତିନିଟା ପ୍ରଶ୍ନ: ମୁଁ କିଏ, ମୁଁ କୋଉଠୁ ଆସିଲି, ମୁଁ କୁଆଡ଼େ ଯିବି? ଇଏ ହେଉଛି ଜ୍ଞାନର ପ୍ରଥମ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ସ। ଆମକୁ ଯେଉଁ ଉତ୍ତର ଦିଆହେଇଛି ଏପର୍ଯ୍ୟନ୍ତ ଶାସ୍ତ୍ର ଜରିଆରେ, ଓଡ଼ିଆ ସାହିତ୍ୟ ଜରିଆରେ, ସେ ହେଉଛି ଭଙ୍ଗୁରତାର ସାହିତ୍ୟ, ଯେଉଁଠି କୁହାହେଇଛି ମୁଁ ଶୂନ୍ୟ, ମୁଁ ଅଛି ଶୂନ୍ୟରେ, ମୁଁ ଯିବି ଶୂନ୍ୟ। ଏଥିରେ କ'ଣ? ସମଗ୍ର ଅଚ୍ୟୁତାନନ୍ଦଙ୍କ ମାଳିକାରେ ତୁମକୁ ନ୍ୟୁନତରୁ ନ୍ୟୁନତମ କରିଦିଆହେଇଛି। ତୁମକୁ ଗୋଟେ ସ୍ପେକ୍ ଅଫ୍ ଡଷ୍ଟ ଭଳିଆ କଳ୍ପନା କରାହେଇଛି। ଆମର ଏଇ ଯେଉଁ କଳ୍ପନା କରାହେଇଛି, ଏଇ କଳ୍ପନା ଫଳରେ ଆମେ ନିଜକୁ ବୁଝିବାର ସମସ୍ତ ସୁଯୋଗ ମଧ୍ୟ ହରାଇ ବସିଛେ। କିନ୍ତୁ ଏଇ ଯେଉଁ ପ୍ରଶ୍ନ, ଏଇ ପ୍ରଶ୍ନ କିଏ ପଚାରେ? ମୁଁ କିଏ, ମୁଁ କୋଉଠି, କୁଆଡ଼େ କ'ଣ କରୁଛି, ମୁଁ କୁଆଡ଼େ ଯିବି, ଏ ପ୍ରଶ୍ନ କିଏ ପଚାରେ? ସେଇମାନେ ହିଁ ପଚାରନ୍ତି ଯେଉଁମାନଙ୍କର ସଭ୍ୟତା ଅଛି। ସଭ୍ୟତା ଯାହାଙ୍କର ନାହିଁ, ସେମାନେ ଏ ପ୍ରଶ୍ନ ପଚାରନ୍ତିନି। ଆମେରିକାନ ମାନେ ଏ ପ୍ରଶ୍ନ ପଚାରନ୍ତିନି। କାହିଁକି ପଚାରନ୍ତିନି? Because America is the only large country of the world which doesn't have a civilization. ସଭ୍ୟତା ନାହିଁ ତାଙ୍କର। ସେଇଠି ୟୁରୋପୀୟ ମାନେ ପଚାରନ୍ତି, କାରଣ ତାଙ୍କର ରୋମାନ ସିଭିଲାଇଜେସନ ଅଛି। ଭାବିକି ଦେଖିବ, ରୋମାନ ସିଭିଲାଇଜେସନ ଅଛି। ପର୍ସିଆନ ମାନେ ପଚାରନ୍ତି, କାରଣ ତାଙ୍କର ମିଡଲ ଇଷ୍ଟରେ ଗୋଟେ ବହୁତ ବଡ଼ କଲଚରାଲ ସଭ୍ୟତା ଅଛି, ସାଂସ୍କୃତିକ ସଭ୍ୟତା। ଇଜିପ୍ସିଆନ ମାନେ ପଚାରନ୍ତି, ତାଙ୍କର ବି ସଭ୍ୟତା ଅଛି। ଚାଇନିଜ ମାନେ ପଚାରନ୍ତି, ତାଙ୍କର ବି ସଭ୍ୟତା ଅଛି। ମେସୋପୋଟାମିଆନ ମାନେ ପଚାରନ୍ତି, କାରଣ ଇରାନ, ଇରାକ ଇତ୍ୟାଦି, ସେଠିକି ପ୍ରଶ୍ନ ପଚରାଯାଏ। ଏବଂ ବର୍ତ୍ତମାନ ଆରବ ସ୍ପ୍ରିଙ୍ଗ, ସିରିଆରେ ଯେଉଁ ଘଟଣା ଘଟୁଛି, do you know what is the matter really? Really, the matter is not political, not diplomatic. The matter is civilizational. Babylon ଯେତେବେଳେ ଧ୍ୱଂସ ହେଉଥିଲା, it was being bombarded, the most beautiful city of Middle East, ସେତେବେଳେ ଗୋଟେ ଲୋକ ଭାରତରୁ ଗାର୍ଡନର ନେଇକି ଯାଉଛି ମିଡଲ ଇଷ୍ଟ। କ'ଣ ପାଇଁ ଗାର୍ଡନର? ସେ କହୁଛି, ଏଇଟା ଆମର ଅଭ୍ୟାସ। We can't live without a garden. We can't live without a garden because it's a civilizational gift to us. ତୋପ ମୁହଁରେ ମଧ୍ୟ ଗୋଟେ ଗଛକୁ ବଞ୍ଚିବାର ପ୍ରୟାସ କରୁଛି ବେବିଲୋନର ଗୋଟେ ଲୋକ, କାରଣ ତା ପାଖରେ ସଭ୍ୟତା ଅଛି। ସେଇଭଳି ସିନ୍ଧୁ ସଭ୍ୟତାର ଯେଉଁ ଅବକ୍ଷୟୀ ଅବସ୍ଥାରେ ଆମେ ପହଞ୍ଚିଛେ ବର୍ତ୍ତମାନ। ଆମର ଗୋଟେ ସଭ୍ୟତା ଅଛି, ଆମେ ଏ ପ୍ରଶ୍ନ ପଚାରିବାର ଥିଲା। କିନ୍ତୁ ଯେବେ ଯେବେ ଆମେ ପ୍ରଶ୍ନ ପଚାରିଛେ, ଆମର ଶାସ୍ତ୍ର ଆମର ବାକରୁଦ୍ଧ କରିଦେଇଛି ଆମକୁ ଉତ୍ତର ଦେଇଛି, ତ ଆମେ ଶୂନ୍ୟ ବିଷୟରେ କ'ଣ କଥାବାର୍ତ୍ତା କରିବୁ, ବ୍ରହ୍ମ ବିଷୟରେ କ'ଣ କଥାବାର୍ତ୍ତା କରିବୁ? ମୁଁ କିଏ? ଅହଂ ବ୍ରହ୍ମାସ୍ମି। କୁଆଡ଼େ ଯାଉଛି, କୁଆଡ଼େ ନାହିଁ, ଗନ୍ତବ୍ୟ କ'ଣ, କୁଆଡ଼େ? ଚକ୍ରାକାର, ଯୋଉଠି ଆରମ୍ଭ ସେଇଠି ଶେଷ। ଗନ୍ତବ୍ୟ ନଥିବା ଫଳରେ ଓଡ଼ିଶା is a culture, Sindhu ସଭ୍ୟତାର ସଂସ୍କୃତି ଆମର ଭାରତୀୟମାନଙ୍କର। We do not have the escape velocity. What is escape velocity? Escape velocity ହେଉଛି ଯେତେବେଳେ ଗୋଟେ ଜିନିଷ ମୋମେଣ୍ଟମରେ ଥିବ, ଆକ୍ୱାର କରିବ ଟପ୍ ସ୍ପିଡ୍, ସେଥିରେ ଛିଟକିକି ବାହାରିଯିବ। ତେଣୁ ସେ ଛିଟକିକି ବାହାରି ଯିବାର ଯେଉଁ ସାମର୍ଥ୍ୟ, ତାକୁ ଲୋପ କରିଦେଇଛି ଆମର ଶାସ୍ତ୍ର, ଆମର ଚର୍ଚ୍ଚା ନିଜ ବିଷୟରେ, ଆମର ନିଜ ଧାରଣା, ମହତ୍ୱାକାଂକ୍ଷାହୀନ ଧାରଣା, ଏଇ ହିଁ ନଷ୍ଟ କରିଦେଇଛି ଆମକୁ। ଏବଂ ଏଇଭଳି ସ୍ଥିତିରେ ଓଡ଼ିଶାମାନଙ୍କ କ୍ଷେତ୍ରକୁ ଯଦି ମୁଁ ଆସିବି, ସଂକ୍ଷେପରେ କହିଦେଉଛି, ଏଇ ଜଗତସିଂହପୁର, do you know that this is the crux of a civilization and focal point of a civilization? ଜାଣିଛନ୍ତି, ପ୍ରାଚୀ ନଦୀର ଇଏ ହେଉଛି ଅବବାହିକାର ସବୁଠୁ ବଡ଼ ସଭ୍ୟତା ଏଇଠି। ପ୍ରାଚୀ ନଦୀ କେତେ ବଡ଼ ନଦୀ? 60 କିଲୋମିଟର ମାତ୍ର। ତେଣୁ ପ୍ରାଚୀ ନଦୀର ସଭ୍ୟତା କ'ଣ ଓଡ଼ିଶାର ସଭ୍ୟତା ନୁହେଁ? କିନ୍ତୁ ୟାର ଚର୍ଚ୍ଚା କରାଯାଏନି, ୟାର ବଖାଣ କରାଯାଏନି। ଇଏ ହେଉଛି ଗୋଟେ ନେଟୱାର୍କ ଅଫ୍ ରିଭରାଇନ୍ ସିଭିଲାଇଜେସନ୍ସ। ଓଡ଼ିଶା ହେଉଛି ଗୋଟେ ନେଟୱାର୍କ ଅଫ୍ ରିଭରାଇନ୍ ସିଭିଲାଇଜେସନ୍ସ। ଆଉ ସେ ନେଟୱାର୍କିଂ ହେଉଛି ପ୍ରାଚୀ 60 କିଲୋମିଟର, ଋଷିକୁଲ୍ୟା 160 କିଲୋମିଟର, ବୈତରଣୀ 360 କିଲୋମିଟର, ମହାନଦୀ 856 କିଲୋମିଟର ଏବଂ ତେଲ ନଦୀ 220 କିଲୋମିଟର। ଏ ପାଞ୍ଚଟା ନଦୀକୁ ଯଦି ଆପଣ ଯୋଡ଼ିବେ, ଓଡ଼ିଶା ସଭ୍ୟତା ନିର୍ମାଣ ହେଇଛି। ଏ ଅବବାହିକା ମାନଙ୍କର ସଭ୍ୟତା ନିର୍ମାଣ ହେଇଛି। ଓଡ଼ିଶା କାହିଁକି ବୈଚିତ୍ର୍ୟ ସତ୍ତ୍ୱେ, ବିବିଧତା ସତ୍ତ୍ୱେ ଗୋଟିଏ ରାଜ୍ୟ, ଗୋଟିଏ ସାଂସ୍କୃତିକ ରାଜ୍ୟ, ଗୋଟିଏ ସାଂସ୍କୃତିକ ଚୈତନ୍ୟର ଅଂଶ? ତା କାରଣ ହେଉଛି ପାଞ୍ଚଟା ନଦୀ ଏହାକୁ ତିଆରି କରିଛନ୍ତି। ଏଭଳି ରାଜ୍ୟ ସାରା ବିଶ୍ୱରେ ମଧ୍ୟ ନାହିଁ। ପାଞ୍ଚଟା ନଦୀର ଅବବାହିକାକୁ ତିଆରି କରିଛନ୍ତି। ସେଇ ଓଡ଼ିଶାରେ ଆମେ ରହୁ ଏବଂ ସେଇ ଓଡ଼ିଶାରେ ଆମର ଚିନ୍ତାର ସମସ୍ୟା ହେଉଛି ଆମର ଯେ ଆମେ ଏପର୍ଯ୍ୟନ୍ତ ନିଜକୁ ପ୍ରତିଷ୍ଠା କରିପାରିନାହିଁ, କାରଣ ଆମ ପାଖରେ ଆର୍କିଓଲୋଜିକାଲ ସପୋର୍ଟ ନାହିଁ। ଆର୍କିଓଲୋଜିକାଲ ସପୋର୍ଟ ବିଷୟରେ ଟିକେ ଚିନ୍ତା କରିବେ ଆପଣ। ଆର୍କିଓଲୋଜିକାଲ ସପୋର୍ଟର ଅର୍ଥ କ'ଣ? ଅର୍ଥାତ୍ ମାଟି ତଳୁ ଖପରା ବା ଧାତୁ ବା କୌଣସି ଗୋଟେ କନଷ୍ଟ୍ରକ୍ସନ ନ ବାହାରିଲା ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱୀକୃତି ମିଳିବ ନାହିଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା। ତା ମାନେ କ'ଣ ଯେ ସବୁ ସଭ୍ୟତା ପୃଥିବୀରେ ନାଗରିକ ସଭ୍ୟତା ହେବାକୁ ବାଧ୍ୟ? All civilizations must be city civilizations, urban civilizations. All civilizations must be industrial civilizations. This is a challenge I pose to the archaeologists of India. This is a challenge. ଓଡ଼ିଶାର ଟ୍ରେସ୍ ନାହିଁ କାହିଁକି? Odisha was an agrarian civilization. Agrarian civilization is biodegradable. Nothing remains. It becomes earth. ମାଟି ମାଟିରେ ପରିଣତ ହୁଏ। ପାଞ୍ଚଟି ନଦୀ ଭିତରେ ନେଟୱାର୍କରେ ଥିବା ଏ ସଭ୍ୟତା ମାଟିରେ ହିଁ ନିଜକୁ ପରିଣତ କରି ଚାଲିଛି କଣ୍ଟିନ୍ୟୁଅସଲି। ସେ ଯୋଗେ ଖପରା ନାହିଁ କି ପଥର ନାହିଁ। ଖପରା ନାହିଁ, ପଥର ନାହିଁ ବୋଲି ସଭ୍ୟତା ନାହିଁ। ଆଉ ଯାହାଙ୍କ ପାଖରେ ସେଇଟା ଅଛି, ତାଙ୍କ ସଭ୍ୟତା। ନେପାଳରେ ନେଇକି ପୋତିଦେଲେ ବୁଦ୍ଧଙ୍କର ମୂର୍ତ୍ତି, କହିଲେ ନେପାଳରେ ଜନ୍ମ। କପିଳେଶ୍ୱର ଗାଁରେ ହୁଏତ ଜନ୍ମ ହେଇଥାଇ ପାରନ୍ତି। ଆମ ପାଖରେ ସାମର୍ଥ୍ୟ ନାହିଁ ତାକୁ ପ୍ରମାଣ କରିବା, କାରଣ କହିଲା ମାତ୍ରେ ଲୋକ ହସିବେ, ବୁଦ୍ଧ କାହିଁ କପିଳେଶ୍ୱର ଗାଁରେ ଜନ୍ମ ହେବ? ତା ବୁଦ୍ଧ ନେପାଳରେ ଜନ୍ମ ହେଇପାରିବେ, କିନ୍ତୁ କପିଳେଶ୍ୱର ଜନ୍ମ ହେଇପାରିବେ ନାହିଁ। We are incapable of thinking big. ଆମେ ବଡ଼, ଆମେ ମହତ୍, ଆମେ ଚିନ୍ତା କରିପାରିବା ନାହିଁ। ଆମେ କ୍ଷୁଦ୍ର, ୟେସ୍। ଆପଣ ଥାର୍ଡ କ୍ଲାସ୍, ଆଜ୍ଞା ହଜୁର। ସେମିତି ପଢ଼ିଥାନ୍ତୁ ଆଜ୍ଞା। ଏ ମନୋବୃତ୍ତିରୁ ନିସ୍ତାର ପାଇବାକୁ ହେଲେ ଆମକୁ ଆମର ଜାତୀୟ ଅସ୍ତିତ୍ୱ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଏବଂ ଚିନ୍ତା କରିବା ଭିତରେ ଓଡ଼ିଆମାନଙ୍କର ଏଇ ଯେଉଁ ନଦୀପୁଞ୍ଜର ସଭ୍ୟତା, କୃଷି ପ୍ରଧାନ ଓ ଗ୍ରାମ୍ୟ ସଭ୍ୟତା, ଏଇ ସଭ୍ୟତା ପ୍ରମାଣ କିଛି ଛାଡ଼ିଯାଏ ନାହିଁ ମାଟିରେ, ଧାତୁ ହିସାବରେ କି ପଥର ହିସାବରେ କି ଦାନପତ୍ର ହିସାବରେ। ରାଜା ଦାନ ଦେଲେ ଦାନପତ୍ର ଲେଖା ହେଇଛି, ବା ପ୍ରଶସ୍ତି ପତ୍ର ହିସାବରେ।
ପ୍ରଶସ୍ତି ପତ୍ର ବିଶ୍ୱାସଯୋଗ୍ୟ, କିନ୍ତୁ ଲୋକବାଣୀ ବିଶ୍ୱାସଯୋଗ୍ୟ ନୁହେଁ। ଅନୁଗୁଳର ଚକ୍ର କ'ଣ, ଅନୁଗୁଳର ଚକ୍ରବର୍ତ୍ତୀଙ୍କ ସହିତ ଯୁଦ୍ଧ ହେଲା ଢେଙ୍କାନାଳ ଚକ୍ରବର୍ତ୍ତୀ। ଭାବନ୍ତୁ, ଅନୁଗୁଳର ଚକ୍ରବର୍ତ୍ତୀ ଯୁଦ୍ଧ କଲେ ଢେଙ୍କାନାଳ ଚକ୍ରବର୍ତ୍ତୀଙ୍କ ସାଙ୍ଗରେ। ଢେଙ୍କାନାଳ ଚକ୍ରବର୍ତ୍ତୀ ନେଇକି ଗଲେ 80,000 ହସ୍ତି, 2 ଲକ୍ଷ ଅଶ୍ୱ, 5 ଲକ୍ଷ ପଦାତିକ। ଢେଙ୍କାନାଳ ଆଣିଲେ 170 ଲକ୍ଷ ପଦାତିକ, ପଦ୍ମ ପଦାତିକ, 22,000 ଅଶ୍ୱ, 50,000 ହାତୀ। ଏବଂ ସେ ଯୁଦ୍ଧରେ ଅନୁଗୁଳଙ୍କର ପରାଜୟ ହେଲା। ଗୋଟେ ଲେଖା ହେଇକି ରହିଛି ଶିଳାଲେଖରେ, ସେଇଟା ହେଉଛି historical evidence of a war. ଜଣେ କବିକୁ ଡାକିକି ନିଜର ପ୍ରଶସ୍ତି ଲେଖିକିରି ମାଟି ତଳେ ପୋତିଦେଲେ ସେ 100 ବର୍ଷ ପରେ ପ୍ରମାଣ ହେଇକି ବାହାରିବ। କିନ୍ତୁ ଯେଉଁଟା ଲୋକଙ୍କ ବାଣୀରେ ଅଛି, ସେଇଟା ପ୍ରମାଣ ନୁହେଁ। How we conduct ourselves, how we live, ୟାରି ଭିତରେ ରହିଛି ଆମ ଜୀବନର, ଜାତି ଜୀବନର ସୂତ୍ର। ଏବଂ ଇଏ ହେଉଛି ବାଣୀ, କଳ୍ପନା, ଆସ୍ଥା ଆଉ ସ୍ଥାନୀୟତା, ଚାରିଟା ଜିନିଷର ପ୍ରମାଣ ଅଛି, ଯାହାର ଷ୍ଟଡି ଏପର୍ଯ୍ୟନ୍ତ ଆର୍କିଓଲୋଜିକାଲି ସମ୍ଭବ ହେଇପାରିନାହିଁ, because word mapping, cultural mapping ଆମର ହେଇନାହିଁ। How to do a cultural study of remaining traces of a civilization in human life, ୟାର ଷ୍ଟଡି କରାଯାଇପାରିନାହିଁ। ଯେପର୍ଯ୍ୟନ୍ତ ୟାର ଷ୍ଟଡି କରାଯାଇପାରିନାହିଁ, ସେ ପର୍ଯ୍ୟନ୍ତ ସବୁ ସଭ୍ୟତା କେବଳ ଇଣ୍ଡଷ୍ଟ୍ରିଆଲ ସିଭିଲାଇଜେସନ ହିଁ ହେବ। ଆଗ୍ରାରିଆନ ସିଭିଲାଇଜେସନର କୌଣସି ପ୍ରମାଣ ରହିବ ହିଁ ନାହିଁ। ସେ ତ ୱାଇପ୍ଡ ଆଉଟ୍। ବର୍ତ୍ତମାନ ଆମକୁ ଚିନ୍ତା କରିବାକୁ ପଡ଼ିବ କିଭଳି ଭାବରେ ଆମେ ଆମର ବାଣୀର ପୁନରୁଦ୍ଧାର କରିବା, ନିଜର ପ୍ରମାଣ ନିଜେ ତିଆରି କରିବା। ଏବଂ ଯଦି ଦରକାର ପଡ଼େ କିଛି ଅତିରଞ୍ଜନ, କିଛି ମିଥ୍ୟା ମଧ୍ୟ କିଛି ଖରାପ ନୁହେଁ। ଯେଉଁମାନେ ଅଳ୍ପ ଟିକେ ମିଥ୍ୟା କହିକି ନିଜର ବୀରପୁରୁଷମାନଙ୍କୁ ମହାନ କରିଦେଇଛନ୍ତି, କିନ୍ତୁ ଆମେ କାହା ବିଷୟରେ ମିଥ୍ୟା କହିବାକୁ ପ୍ରସ୍ତୁତ ନୁହଁ, କାରଣ ଆମେ ଭାବୁ ଆମେ ହେଉଛୁ, ଆମେ ଠିକ୍ କଥା କହିବା। ଆମ ଐତିହାସିକ ମୋତେ କହିଲେ ଯେ ପ୍ରମାଣ ଯେଉଁଟା ବାହାରିଛି ସେଟା କହିବା। ପ୍ରମାଣ ହେଉଛି ବୁଢ଼ାବାପାଙ୍କ ପୋଥିରୁ ଅନୁଗୁଳ ଆଉ ଢେଙ୍କାନାଳ ଭିତରେ ଯୁଦ୍ଧ, ସେଇଟା ପ୍ରମାଣ। ତା ବିଷୟରେ ଇତିହାସ ଲେଖ। ତାହେଲେ ପ୍ରମାଣ କର ନ୍ୟାସନାଲ ଲେଭେଲରେ ଯେ ଏଇଟା ହେଉଛି ପୃଥିବୀର ଗ୍ରେଟେଷ୍ଟ ୱାର, ୱାର୍ଲଡ ୱାର ବି ୟା ତୁଳନାରେ କିଛି ନୁହେଁ। ପ୍ରମାଣ କର, if you have the ability. ତେଣୁ ଯଦି ଅତିରଞ୍ଜନ ଫଳରେ ଏବେ ଶିବାଜୀ ମହାରାଜ ମହାରାଷ୍ଟ୍ରରେ, ଆପଣ ଶିବାଜୀ ମହାରାଜଙ୍କ ବିଷୟରେ ପଦେ କଥା କହିପାରିବେ ମହାରାଷ୍ଟ୍ରରେ? କହିପାରିବେ ନାହିଁ। ଆପଣଙ୍କୁ ବାହାର କରିଦିଆଯିବ ମହାରାଷ୍ଟ୍ରରୁ। କାହିଁକି ନା ଶିବାଜୀକୁ ସେମାନେ ଗୋଟେ ମାଇଥୋଲୋଜିକାଲ ଫିଗର ଭଳିଆ ନିର୍ମାଣ କରିଛନ୍ତି, ଅତିରଞ୍ଜନ କରି କରି, ପ୍ୟାଡିଂ କରି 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 ନିର୍ମାଣ କରିଛନ୍ତି। କିନ୍ତୁ ଆମର କପିଳେନ୍ଦ୍ର ଦେବ କଥା ମୁଁ କହିଲି ଏବେ, କପିଳା ପୋଇଲି ପୁଅ, ପୋଇଲି ପୁଅ is more credible than the great Kapilendra Deva. ଇଏ କି ମାନସିକତା? ଇଏ ଭୃତ୍ୟର ମାନସିକତା, ଏ ଗୋଟେ ନିସ୍ତେଜ ନିଷ୍କର୍ମା ଜାତିର ମାନସିକତା। ୟାକୁ ବଦଳିବାକୁ ହେଲେ ଐତିହାସିକମାନେ ଯଦି ଦରକାର ପଡ଼େ, they should construct lies to prop up our national heroes, ଯେଉଁଟା ଅନ୍ୟମାନେ କରିଛନ୍ତି। ହଳଦୀଘାଟ ଠାରୁ ଯେକୌଣସି ଦିନ ଆମର ୱାରଫିଲ୍ଡ ଯେଉଁଠି ମୁକୁନ୍ଦ ଦେବ ବାହାରେ, ଗୋହିରୀ ଟେକରି, ଗୋହିରା ଟେକରି is more important, କିନ୍ତୁ ଆମେ ତିଆରି କରିପାରିନେ। Rana Pratap is nothing in comparison to our heroes. କିନ୍ତୁ ରାଣା ପ୍ରତାପଙ୍କ ଇତିହାସ ତିଆରି ହେଇଛି, ସେମାନେ ଲେଖିଛନ୍ତି ତାଙ୍କ ବିଷୟରେ। Churchill in the History of the English Speaking People, ତାଙ୍କୁ ପଚରା ହେଲା, ଆପଣ ଯାହା ଲେଖିଛନ୍ତି ଏଗୁଡ଼ା କ'ଣ ପ୍ରାମାଣିକ? You know what is the answer? I don't know that I have written it. Simple. Winston Churchill has written it. That is proof enough. ଆଉ ଗୋଟେ ଦେଶରେ ଏଇଟା ଆଜ୍ଞା ତ ସତ ନୁହଁ, ଆମର ତ ଏମିତି। Then find out another historian. ମିଛ କହିପାରିବେ। ନିଜ ଜାତିକୁ ବଡ଼ କରିବା ପାଇଁ ବହୁତ ବଡ଼ ବଡ଼ ଐତିହାସିକ ମିଥ୍ୟାର ଆଶ୍ରୟ ମଧ୍ୟ ନିଆଯାଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ କ୍ଷୁଦ୍ରତମ ସତ୍ୟରେ ବି ପ୍ରତିଷ୍ଠା କରିପାରିନାହିଁ, କେବଳ ଆମର ମାନସିକତା ଯୋଗୁଁ। ବର୍ତ୍ତମାନ ସମୟ ଆସିଛି, ଉଦ୍ୟମ କିଭଳି ଭାବରେ ଆରମ୍ଭ ମୁଁ ଜାଣେନି। OVA କରୁଛନ୍ତି, ଭର୍ଚୁଆଲ ଏକାଡେମୀ କରୁଛନ୍ତି ସଂଗ୍ରାମ, ଆମମାନେ କଥାବାର୍ତ୍ତା କରୁଛୁ ଏଠି ଆମ ଜାତି ବିଷୟରେ, କିନ୍ତୁ ଆମ ଜାତି ବିଷୟରେ ପଦକ୍ଷେପ କ'ଣ ନିଆଯିବ ମୁଁ ଠିକ୍ ଭାବରେ ଜାଣେ ନାହିଁ। କିନ୍ତୁ ମୁଁ ବ୍ୟାକୁଳ ହୁଏ ଯେ କେଉଁ ଗୋଟେ ଜେନେରେସନର କିଏ ତ ବାହାରିବ ଯିଏ ଜାତି ପାଇଁ ଚିନ୍ତା କରିବ ଏବଂ ଓଡ଼ିଆମାନଙ୍କର ସ୍ଥିତି, ଓଡ଼ିଆମାନଙ୍କର ଭବିଷ୍ୟତ, ଓଡ଼ିଆମାନଙ୍କର ଅସ୍ତିତ୍ୱ ୟାକୁ ଜାତୀୟ ସ୍ତରରେ ପ୍ରତିଷ୍ଠା ଦେବ। ଏ ସ୍ୱପ୍ନ କେବେ ପୂରଣ ହେବ ଜାଣେ ନାହିଁ, କିନ୍ତୁ ଅନବରତ ସ୍ୱପ୍ନ ଦେଖିବା ମୋର ଓଡ଼ିଆ ଚରିତ୍ର ଏବଂ ସେ ଓଡ଼ିଆ ଚରିତ୍ର ଅନୁସାରେ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କଲି। ଆଶା ଆପଣମାନଙ୍କୁ କିଛି ଅନ୍ତତଃ ପ୍ରେରଣା ଦେବ। ଧନ୍ୟବାଦ।
ଜାତିକୁ ପୁନଃ ପ୍ରତିଷ୍ଠିତ କରିବା ପାଇଁ ଓଡ଼ିଆ।